ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେ। ମୁଖଂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟସଂଭୃତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ସେ ବ୍ରଜ ନାରୀ ତାପୟାରେ ମନ ମୋରାହୁ ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରାହୁ ହା କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ହା କୃଷ୍ଣ ବୋଲି ପ୍ରେମ ଆନନ୍ଦେ ବୋଲା ହରି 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 କାରିବେ ବାବୁ ପାରି। ଆନନ୍ଦେ ବୋଲା ହରି ହରି ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ହରି ହରି ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ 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 ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦ।
ବୋଲ ହରି ବୋଲ। ବୋଲାନ୍ଦ ଏକବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିକଥା ଭିକ୍ଷୁ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ଜଗତର କଲ୍ୟାଣ ଧ୍ୟାନ କରନ୍ତୁ। ବୋଲାନ୍ଦ ଏକବାର ହରି ହରି। ଜଣେ ମହିୟସୀ ସନ୍ଥ ଥିଲେ। ମା ଜଣକ ସାଧନା ଦ୍ୱାରା ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ଲାଗୁଥିଲେ। ନିଜର କର୍ମ, ଧର୍ମ, ଧ୍ୟାନ ଧାରଣା ସବୁ ଭଗବାନଙ୍କ ପାଇଁ ଅଭିପ୍ରେତ ଥିଲା। ତ ବଡ଼ ବିଚିତ୍ରର କଥା, ଯେତେବେଳେ ସେ ସାଧନା କରୁଥିଲେ ଦୁଇଟି ଜିନିଷ ପାଖରେ ରଖୁଥିଲେ। ଦୁଇଟି ଜିନିଷ କ'ଣ ଥିଲା ନା, ଗୋଟିଏ ଥିଲା ନିଆଁ ଅଙ୍ଗାର ଜଳୁଥିଲା, ଆଉ ଗୋଟେ ପଟରେ ପାଣି ଥିଲା। ସବୁଦିନ ସମସ୍ତେ ପଚାରନ୍ତି, ମା ଏସବୁ କାହିଁକି ରଖୁଛନ୍ତି? ନା, ଏସବୁ ସାଧନା ପାଇଁ ରଖୁଛି। ସାଧନା କ'ଣ ହେବା ଦ୍ୱାରା? ନା, ଗୋଟିଏ କଥା ସେ କହୁଥିଲେ, କହିଲେ ଏଇ ଯେଉଁ ଜଳ ରଖୁଛି ନା, ଏ ଯେଉଁ ଜଳ ଆ ଦେହରେ ସବୁ ଆଶା ଆକାଂକ୍ଷାକୁ ବୁଡ଼େଇ ବୁଡ଼େଇ ନଷ୍ଟ କରୁଛି। ଆଉ ଏଇ ଯେଉଁ ଅଙ୍ଗାର ରଖିଛି ଜଳୁଛି, ଆ ଦେହରେ କ'ଣ କରନ୍ତି ନା, ଆ ଦେହରେ ଅହଙ୍କାରକୁ ଜଳଉଛି। ମୁଁ ଦୁଇଟା ଜିନିଷ କରୁଛି, ଯାହା ନିଜର ଆଶା ଆଉ ଆକାଂକ୍ଷାକୁ ଆଉ ଅହଙ୍କାରକୁ ଦୁଇଟାକୁ ଜଳାଉଛି। ତେଣୁ ମା ସମସ୍ତେ ଭକ୍ତବୃନ୍ଦ କହିଲେ, ମା ଆପଣ ତ ତପସ୍ୱିନୀ ସାଧୁ, ତାହେଲେ ଆପଣ କାହିଁକି ଏସବୁ କରୁଛନ୍ତି? ଆପଣଙ୍କ ଭିତରେ ଅହଙ୍କାର କେଉଁଠି ଆସିଲା? ହଁ, ଆପଣ କେମିତି ବା ସନ୍ଥ, ଏତେ ବଡ଼ ସନ୍ଥ ହେଇକିରି ଏସବୁ କରୁଛନ୍ତି? ମା ତ କହିଲେ ଶୁଣରେ ବାବା, ସେଇ ପର୍ଯ୍ୟନ୍ତ ମୋତେ ଭଲ କହିବ ଯେଉଁ ପର୍ଯ୍ୟନ୍ତ ଶେଷ ନିଶ୍ୱାସ ମୁଁ ତ୍ୟାଗ କରିନାହିଁ। ଜଣା ନାହିଁ କେତେବେଳେ କ'ଣ ହେଇଯିବ। ହଁ, ଆକାଂକ୍ଷା, ଆଶା ଆଉ ଲୋଭ ମାଧ୍ୟମରେ ଯାଇ କେତେବେଳେ ଭଗବାନଙ୍କ ଠାରୁ ଦୂର ହେଇଯାଇଥିବି ପତ୍ତା ନାହିଁ। ସେତେବେଳେ ତ ମୋତେ ସାଧୀ, ତପସ୍ୱୀ, ମହାତ୍ମା ବୋଲି କହିବ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଯଦି ମୁଁ ଭଗବାନଙ୍କୁ ଡାକୁଥିବି ହେଲା, ନହେଲେ ଅଧାରୁ ଯଦି ଛାଡ଼ି ଚାଲିଯାଏ ତାହେଲେ ମୁଁ ସାଧିକା ଆଉ ତପସ୍ୱିନୀ ହେଇପାରିବିନି। ସମୟ ଚାଲିଗଲା, ଶେଷ ଦିନ ଆସିଗଲା। ସେଇ ମହିୟସୀ ମା ଭଗବାନଙ୍କୁ ତପସ୍ୟା ନିରତ କରି ଶିଷ୍ୟମାନଙ୍କୁ ଡାକିଲେ, କହିଲେ ଶୁଣରେ ଶିଷ୍ୟଗଣ, ଆଜି ତୁମକୁ ଗୋଟେ କଥା କହିବି ଯେଉଁ କଥା ମୁଁ କେବେ କହିନଥିଲି। କ'ଣ ସେ କଥା ଥିଲା ନା, ମୁଁ ତପସ୍ୱୀ ଅଟେ, ତପସ୍ୱିନୀ ଅଟେ। ଏତିକି କହିଛନ୍ତି, ଭଗବାନଙ୍କ ନାଁ ନେଇ ତାଙ୍କ ପିଣ୍ଡରୁ ପ୍ରାଣ ବାହାରିଗଲା। ତେଣୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମେ କ'ଣ କରିବା, କ'ଣ ହେବା ପତ୍ତା ହିଁ ନାହିଁ। ତେଣୁ ଆମେ ନିଜକୁ କିପରି ସନ୍ଥ, ସାଧୁ, ମହାତ୍ମା, ଭକ୍ତ ବୋଲି କହିବା? ଯିଏ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଭଗବାନଙ୍କୁ ଧରି ରଖିଥାଏ ସେଇ ହେଉଛି ଭକ୍ତ, ସେଇ ସାଧୁ, ସେଇ ତପସ୍ୱୀ, ସେଇ ସବୁ। ବୋଲାନ୍ଦ ଏକବାର ହରି। ତେଣୁ ପୂରଞ୍ଜନ ଆଉ ପୁରଞ୍ଜନୀର କଥା ଆମେ ଶୁଣୁଥିଲେ। ପୂରଞ୍ଜନୀ କ'ଣ କହିଲା ପୁରଞ୍ଜନକୁ? କହିଲା ଯେ କି ତୁମେ ଜୀବନରେ ସବୁ ସୁଖ ସୌଭାଗ୍ୟ ଉପଭୋଗକୁ ପାଇଲେ ସୁଖୀ ହବ, ଯଦି ତୁମେ ନିବୃତ୍ତିକୁ ତ୍ୟାଗ କରିଦିଅ, ଦୟା କ୍ଷମା ଇତ୍ୟାଦି ତ୍ୟାଗ କରିଦିଅ, ତାହେଲେ ତୁମେ ସୁଖରେ ରହିବ। କେଉଁ ସୁଖରେ ନା ଭୌତିକ ସୁଖରେ। କ'ଣ କହୁଛି ତାହେଲେ? କହିଲେ ନିଶ୍ଚିନ୍ତେ ପୁରେ ବିହାର ଏ ସଙ୍ଗ ନୁହେଁ ନୃପବର ଗୋବିନ୍ଦ ଗୋବିନ୍ଦ। ଏବେ ଆମ୍ଭର ସଙ୍ଗେ ତୁମ୍ଭେ ସୁକୃତ କରି ରହ ଦମ୍ଭେ ଗୋବିନ୍ଦ ଗୋବିନ୍ଦ।
ନା ସେଇ ଯେଉଁ ରୂପବତୀ ମହିଳା ଜଣକ ଥିଲେ, ବାହ୍ୟ ରୂପକୁ ଦେଖି ଆକର୍ଷିତ ହେଇ ପୂରଞ୍ଜନ କ'ଣ କଲା? ଯାହା କରିବାର ଥିଲା ତାହା ଆଉ କଲା ନାହିଁ। କ'ଣ କରିବାର ଥିଲା? ସାଧୁସଙ୍ଗ, ତପସ୍ୟା, ସ୍ୱାଧ୍ୟାୟ, ଈଶ୍ୱରୀୟ କର୍ମ ଏଗୁଡ଼ିକୁ ଛାଡ଼ିଦେଲା। ଛାଡ଼ିଦେବା ଫଳରେ କ'ଣ ହେଲା ନା ସଂସାରକୁ ତ ଭଗବାନ କହିଛନ୍ତି ଯେତିକି ତୁମେ ଗୃହସ୍ଥ ଚିତ୍ତ କର୍ମ କରିବା ପାଇଁ ମନା କରିନାହାନ୍ତି କରିବ, ସେତିକି ପରିମାଣରେ ତୁମେ ଭଗବାନଙ୍କୁ ଡାକିବ। ଉଭୟ ଯଦି ସ୍ଥିର ନ ରହିବ, ଯେଉଁ ପଟ ମାଡ଼ିବ ସେପଟ ଉଠି ପଡ଼ିବ ଉପରକୁ। ତେଣୁ ଗୃହସ୍ଥ କର୍ମକୁ ଜୀବନର ସବୁକିଛି ଭାବିଦେଇ ଭଗବାନଙ୍କୁ ଛାଡ଼ିଦେବା ବି ମହାପାପ, ଏବଂ ଭଗବାନଙ୍କୁ ଧ୍ୟାନ କରୁଛ ବୋଲି କର୍ତ୍ତବ୍ୟ କର୍ମକୁ ଛାଡ଼ିଦେବା ବି ମହାପାପ। ଉଭୟକୁ ବାଲାନ୍ସ କରି ରଖିବା ପାଇଁ ପଡ଼ିବ। କିନ୍ତୁ ଏଇ ଯେଉଁ ଥିଲେ ପତ୍ନୀ ତାର, ସିଏ କ'ଣ କଲେ ନା କେବଳ ଗୃହସ୍ଥୋଚିତ କର୍ମ କର ବୋଲି କହିଲେ। କହିବା ଫଳରେ କ'ଣ ହେଲା ନା ଧୀରେ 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 ଅଜ୍ଞାନତା ଆସିଗଲା। କାହିଁକି ଅଜ୍ଞାନତା ଆସିଲା ନା ସୂର୍ଯ୍ୟଙ୍କୁ ଯେତେ ପଛ ଦେଖେଇଲେ ତୁମେ ହିଁ ଅନ୍ଧାର ଦେଖିବ। ସୂର୍ଯ୍ୟଙ୍କୁ କ'ଣ କରିବ ନା ଆଗୁଆ ଦେଖିଲେ ତୁମେ ଜ୍ଞାନ ପ୍ରାପ୍ତି ହେବ। ସୂର୍ଯ୍ୟ ହେଲେ ଜ୍ଞାନର ପ୍ରକାଶ। ଯେତେବେଳେ ପଛ ଦେଇକିରି ଆମେ ଠିଆ ହଉ, ଆମର ଛାଇକି ଆମେ ଦେଖିଥାଉ। ତେଣୁ ଭଗବାନଙ୍କୁ, ଜ୍ଞାନକୁ, ତପସ୍ୟାକୁ, ସାଧନାକୁ ଜୀବନରେ ଦୈନନ୍ଦିନ କରିବା ପାଇଁ ପଡ଼ିବ। ଗୋଟିଏ ଦିନ ଭଗବାନ କଥା ଶୁଣିଦେଲେ ହେବନି, ନା ଗୋଟିଏ ଦିନ ଭଗବାନଙ୍କୁ ଡାକିଲେ ହେବନି, ନିରନ୍ତର ଅଭ୍ୟାସ ରଖିବା ପାଇଁ ପଡ଼ିବ। ଯେହେତୁ ଇଏ ଅଭ୍ୟାସ ତ୍ୟାଗ କରିଦେଲେ ପୂରଞ୍ଜନ, ତେଣୁ ଅଜ୍ଞାନତା ତାଙ୍କୁ ଗ୍ରାସିଗଲା। ଅଜ୍ଞାନତା ଗ୍ରାସିବା ଦ୍ୱାରା କ'ଣ ହେଲା ନା ସ୍ୱପର ବୁଦ୍ଧି। କ'ଣ ହେଲା ନା ସ୍ୱପର ଭେଦ ବୁଦ୍ଧି କଲା, ଅଜ୍ଞାନ ମାର୍ଗେ ଚିତ୍ତ ଦେଲା। ସ୍ୱପର ବୁଦ୍ଧି ଆସିଗଲା। ସ୍ୱପର ବୁଦ୍ଧି କ'ଣ ନା ଭଗବାନଙ୍କର ଯେ ସେ ଅଂଶ। ଭଗବାନ ଗୀତାରେ କ'ଣ କହିଛନ୍ତି ନା ମମୈବାଂଶ ଜୀବଲୋକେ ଜୀବ ଭୂତ୍ୱା ସନାତନ। ଭଗବାନ ସବୁବେଳେ ଜୀବକୁ କହିଛନ୍ତି ତୁ ହଉଛୁ ମୋର ଅଂଶ ବା ବଂଶ ଅଟୁ। ଭଗବାନଙ୍କର ଏ କଥାକୁ ଜୀବ ଭୁଲିଗଲା, ପୂରଞ୍ଜନ ଭୁଲିଗଲେ। ସିଏ ଯେ ଭଗବାନଙ୍କ ପାଖରୁ ଆସିଥିଲେ ଏ କଥା ସିଏ ଭୁଲିଗଲେ। ଭୁଲି ଯାଇକରି କ'ଣ କଲେ ନା କେବଳ ଗ୍ରାହସ୍ଥ କର୍ମ କରିବାକୁ ଲାଗିଲେ, ଆଉ ଭଗବାନଙ୍କ କଥା ଭୁଲିଗଲେ। ତାପରେ ସ୍ୱପର ବୁଦ୍ଧି ଆସିଗଲା। ସ୍ୱପର ଅର୍ଥ ମୁଁ ହେଉଛି ଏ ଶରୀର, ମୁଁ ହେଉଛି ଏ ଶରୀର, ଇଏ ଶରୀର ସମ୍ବନ୍ଧୀ ବସ୍ତୁ ସବୁ ମୋର। ଏଇ ହେଉଛି ସ୍ୱପର ବୁଦ୍ଧି। ଅର୍ଥାତ୍ ଏହା ଭଗବାନଙ୍କର ବୋଲି ମନେ ନାହିଁ, ସବୁ ଭୁଲିଗଲାଣି। ପ୍ରଭୁ ହେଉଛନ୍ତି ଆ ମାଲିକ, ଏ ସଂସାର ଭଗବାନଙ୍କର ବୋଲି ଭୁଲି ଯାଇ ଭାବିଲା ମୁଁ ହେଉଛି ସବୁ ମୋର, ଏବଂ ଯାହା କିଛି ସେ ଅର୍ଜନ କଲା ତାକୁ କହିଲା ମୋର, ଅନ୍ୟ ସମସ୍ତେ ପର ଅଟନ୍ତି। ଭଗବାନଙ୍କୁ ବି ବିସ୍ମରଣ ହେବାକୁ ଲାଗିଲା। ସେ ଭାବିଲା ଇଏ ଶରୀରଟା ହେଉଛି ମୁଁ, କିନ୍ତୁ ଶରୀରଟା ମୁଁ ନୁହେଁ, ଶରୀରଟା ଆଦୌ ମୁଁ ନୁହେଁ। ଯଦି ଶରୀରଟା ମୁଁ ହେଇଥାନ୍ତା ତାହେଲେ ପ୍ରାଣ ଗଲା ପରେ ଶରୀରଟା ମୁର୍ଦା କାହିଁକି ହେଇଯାଉଛି? ତେଣୁ ଏଥିରୁ ଜଣାପଡ଼ିଲା ଯେ କି ଏ ଶରୀରକୁ ଇଏ ସେ ଜଣେ ଚଲଉଛନ୍ତି ବୋଲି ଇଏ ଶରୀରଟା ଚାଲୁଛି। ଯଦି ଏ ଶରୀରଟାକୁ ସେ ନ ଚଲାନ୍ତେ, ଶରୀର ତ ଜୀବ ଗଲା ପରେ କାହିଁକି ଲୋକକୁ ରଖୁନାହାନ୍ତି, ନେଇ ଜାଳି ଦେଉଛନ୍ତି। ହଁ, ତେଣୁ ଇଏ ଭୁଲିଗଲା ଯେ ଆଉ ଜଣେ କିଏ ଅଛନ୍ତି ବୋଲି, ଯିଏ ମୋ ଆଖିରେ ନେତ୍ରରେ ଜ୍ୟୋତି ଦେଇଛନ୍ତି, ଯିଏ ମୋତେ କହିବା ପାଇଁ ଶକ୍ତି ଦେଇଛନ୍ତି, ଯିଏ ମୋତେ କାମ କରିବା ପାଇଁ ବାହୁରେ ବଳ ଦେଇଛନ୍ତି, ଚାଲିବା ପାଇଁ ଗୋଡ଼ରେ ଶକ୍ତି ଦେଇଛନ୍ତି, ତାଙ୍କୁ ଭୁଲିଗଲା। ଏଥର ନିଜେ ଭାବିଲା ମୁଁ ସବୁ କରୁଛି। ଏ ବିଷୟରେ ଏକ ପ୍ରସଙ୍ଗ ଆସେ। ଅଭିଶାପଗ୍ରସ୍ତ ହେଇକିରି ଇନ୍ଦ୍ର କ'ଣ କଲେ ନା ଘୁଷୁଡ଼ି ଜନ୍ମ ପାଇଲେ। ଇନ୍ଦ୍ର ଦେଖନ୍ତୁ ଘୁଷୁଡ଼ି ଜନ୍ମ ପାଉଛନ୍ତି, ଆମ କଥା ଛାଡ଼। ଇନ୍ଦ୍ର ଅଭିଶାପ ପାଇକିରି ଘୁଷୁଡ଼ି ହେଇଗଲେ। ଘୁଷୁଡ଼ି ହେଇଗଲା ପରେ କ'ଣ ସେ କରିବେ? ଆସିକିରି ଘୁଷୁଡ଼ି ହେଇକିରି ଗୋଟାଏ ପଙ୍କ ପାଖରେ ଜାଗାରେ ଜନ୍ମ ହେଲେ। ପୁରା ପୁରୁଷ ଘୁଷୁଡ଼ି, ମୋଟା ଘୁଷୁଡ଼ି ହେଇଗଲେ, ପୁରା ଡଉଲ ଡାଉଲ ଘୁଷୁଡ଼ି। ସିଏ ଘୁଷୁଡ଼ି କ'ଣ କଲା ନା ଇନ୍ଦ୍ରର ଇନ୍ଦ୍ରତ୍ୱକୁ ଭୁଲିଗଲା। କାରଣ ବାସନା ଏମିତି ସବୁ ଭୁଲେଇ ଦେବ। ଇନ୍ଦ୍ରତ୍ୱ ଭୁଲି ଦୈନନ୍ଦିନ ପଙ୍କ ପାଖରେ ପଡ଼ନ୍ତି, ବିଷ୍ଠା ସେବନ କରନ୍ତି, ଦୁର୍ଗନ୍ଧ ବାତାବରଣ ତାଙ୍କୁ ଭଲ ଲାଗେ। ଦେଖନ୍ତୁ, ଯେଉଁ ଲୋକ ରହୁଥିଲା କେଉଁଠି? ସ୍ୱର୍ଗପୁରରେ ପାରିଜାତ ଫୁଲ ଫୁଟୁଥିଲା, ସୁଗନ୍ଧ ସମୀର ମଳୟ ବହୁଥିଲା, ଦେବାଙ୍ଗନା ମାନେ ନୃତ୍ୟ କରୁଥିଲେ। ସିଏ ଆଜି ଆସି କେଉଁଠି? ହଁ, ବିଷ୍ଠାରେ ଆଉ ପଙ୍କରେ ପଡ଼ିଛି। ଦେଖନ୍ତୁ, ଲୋକ ଭୁଲିଗଲେ କ'ଣ ହୁଏ, ସେଇ କଥା କହୁଛନ୍ତି ଭାଗବତ ଯେ ସ୍ୱପର ବୁଦ୍ଧି ନାଶ ଗଲା। ବେଳେ ବେଳେ ଆମେ ମଧ୍ୟ ଭୁଲି ଯାଇଥାଉ ଆମେ କିଏ।
ଆମେ କିଏ, ଆମେ କ'ଣ କରିବାର ଥିଲା, କ'ଣ କରୁଛେ, ବେଳେବେଳେ ବି ଆମମାନଙ୍କର ବି ବିସ୍ମରଣ ହେଇଯାଇଥାଏ। ଦତ୍ତାତ୍ରେୟ ମହାରାଜଙ୍କ ମନରେ ମଧ୍ୟ ସେଇଭଳିଆ ହେଇଥିଲା। ଦତ୍ତାତ୍ରେୟ ମହାରାଜ ବହୁତ ଦୁଃଖିତ ଥିଲେ, କିନ୍ତୁ ଦିନେ ଗଲାବେଳକୁ କ'ଣ ଦେଖିଲେ ନା ଗୋଟିଏ ଜିନିଷରୁ ତାଙ୍କର ଜ୍ଞାନର ଉଦୟ ହେଇଗଲା। ସେ କଥା ହେଉଛି ଗୋଟାଏ ବୁଢ଼ିଆଣୀକି ଦେଖି, ଗୋଟେ ବୁଢ଼ିଆଣୀକି ଦେଖି ତାଙ୍କର ଦୁଃଖ ସବୁଦିନ ପାଇଁ ଦୂର ଗଲା। ବୁଢ଼ିଆଣୀ କେମିତି ଦେଖିଲେ ନା ବୁଢ଼ିଆଣୀଟିଏ ଗଛ ଡାଳରେ ଆନନ୍ଦରେ ଖେଳୁଥିଲା, ବୁଲୁଥିଲା। ତାର ଇଚ୍ଛା ହେଲା ଗୋଟେ ଜାଲ ତିଆରି କରିବା ପାଇଁ। ଗଲା, ନିଜେ ଗୋଟେ ଜାଲ ତିଆରି କଲା ଏବଂ ଜାଲ ତିଆରି କରି କ'ଣ କଲା ନା ସେ ଜାଲ ଭିତରେ ଯାଇ ଫସିଗଲା। ନିଜେ ନିଜେ ତିଆରି ଜାଲରେ ନିଜେ ଫସି ଯାଇକରି କାନ୍ଦିବାକୁ ଲାଗିଲା। ଦେଖୁଛନ୍ତି ଦତ୍ତାତ୍ରେୟ ମହାରାଜ କାନ୍ଦୁଛି, ନିଜେ ନିଜେ ତିଆରି କଲା ଜାଲ, ନିଜେ ତା ଦେହରେ ପଡ଼ିଲା, ନିଜେ ତାକୁ କାନ୍ଦିବାକୁ ଲାଗିଲା। ଯେତେବେଳେ କିଛି ସମୟ ପରେ କାନ୍ଦିଛି, କାନ୍ଦିବା ପରେ କ'ଣ ହେଲା ନା ପୁଣି ତା ମନରେ ଆସିଲା, କହିଲା ଆରେ ମୁଁ ତ ନିଜେ ତିଆରି କରିଛି ଜାଲ, ମୁଁ ତ ନିଜେ ପଡ଼ିଛି, ମୋତେ ନିଜେ ଉଦ୍ଧାର ହେବା ପାଇଁ ପଡ଼ିବ। ଦେଖନ୍ତୁ ତାପରେ କ'ଣ କଲା ନା ନିଜେ କୌଶଳ କ୍ରମେ ସବୁ ଜାଲକୁ ପୁଣି ଖାଇଦେଲା। ଖାଇଦେଇ ସାରିକିରି ପୁଣି କ'ଣ କଲା ନା ଗଛ ଡାଳରେ ଆନନ୍ଦରେ ଡେଇଁ ଡେଇଁ ଆନନ୍ଦ ହେବାକୁ ଲାଗିଲା। ଦତ୍ତାତ୍ରେୟ ବୁଝିଗଲେ, କହିଲେ ରେ ବାପରେ ବାପ, ଆମେ ନିଜେ ସବୁ ସମସ୍ୟା ସୃଷ୍ଟି କରୁ, ଆମେ ସେଇ ସମସ୍ୟାରେ ପଡ଼ୁ, ପୁଣି ସମସ୍ୟାରେ କାନ୍ଦୁ ବୋବାଉ, ପୁଣି ମନକୁ ବୁଝିଗଲା ପରେ ପୁଣି ମୁଚୁକୁନ୍ଦିଆ ହସଟିଏ ହସୁ। ତେଣୁ ସମସ୍ୟାର କାରଣ କିଏ? ଆମେ ନିଜେ। ବୁଝିଗଲେ ଦତ୍ତାତ୍ରେୟ ମହାରାଜ, କହିଲେ ଆଜିଠାରୁ ଆଉ ସମସ୍ୟା ସୃଷ୍ଟି କରିବି ନାହିଁ, କି କାନ୍ଦିବି ନାହିଁ, କି ମୁଣ୍ଡ ବାଡ଼େଇବି ନାହିଁ, କି ଡେଇଁବି ନାହିଁ। ନିଜେ ନିଜେ ସମସ୍ୟା ସୃଷ୍ଟି ହେବା ପୂର୍ବରୁ ଯଥାସାଧ୍ୟ ଚେଷ୍ଟା କରିବି ସମସ୍ୟା କେମିତି ନ ହଉ। ଆଉ ଯଦି ନ ଚାହିଁଲା ପରେ କୌଣସି ସମସ୍ୟା ମୋ ପାଖକୁ ଆସିଲା, ମୁଁ ତାକୁ ବୁଦ୍ଧିମତାର ସହିତ ବାହାରିବା ପାଇଁ ଚେଷ୍ଟା କରିବି। ଏଥର ଚିନ୍ତା କଲେ, ରେ ବାପରେ ବାପ, ମୁଁ ମନ ଦୁଃଖ କରିକିରି ଆପେ ଆପେ ଦୁଃଖକୁ ନିଜ ଭିତରକୁ ଟାଣି ଆଣୁଛି। ମୋ ଇଚ୍ଛାରେ ଜଗତଟାକୁ ନେବା ପାଇଁ ଯେତେବେଳେ ଚାହେଁ ମଣିଷ ନିଜ ଇଚ୍ଛାରେ, ଜଗତଟା କେବେ ତମ ଇଚ୍ଛାରେ ଯିବ ନାହିଁ। କହିନାହାନ୍ତି କବି କ'ଣ କହିଲେ? କହିଲେ ସଂସାରେ ନିଜର ନୁହେଁ ନିଜ ମନ। କହିଲେ ଇଚ୍ଛା ମତେ କାହୁଁ ଚଳିବ ବାଜନ, ଇଚ୍ଛା ମତେ ସଂସାରେ ନିଜର ନୁହେଁ ନିଜ ମନ, ସଂସାରେ। କହିଲେ ଇଚ୍ଛା ମତରେ ମଣିଷ ଚଳିପାରିବନି। ନିଜ ଇଚ୍ଛା ଅନୁସାରେ ଆମେ ସବୁ କାମ କରିଦେଇ ପାରିବା ନା। ତେଣୁ ଜ୍ଞାନୀ ଲୋକ ଯିଏ, ସେ ସେଇ ପାଇଁ କାନ୍ଦେନି ବା ଦୁଃଖ କରେନି, କାରଣ ଜାଣିଛି ତା ଇଚ୍ଛା ଅନୁସାରେ ଜଗତଟା ଚାଲିବ ନାହିଁ। ତେଣୁ ଯେତେବେଳେ ଚେଷ୍ଟା କରେ ତା ଇଚ୍ଛା ଅନୁସାରେ ସବୁ ହଉ, ସବୁ ତ ହେଇପାରିବନି କେବେ। କିଛି ଜିନିଷ ନିଜ ଇଚ୍ଛା ଅନୁସାରେ ହେଇପାରିବ, ଯେତେବେଳେ ନହେଲା ଦୁଃଖଟା ସେଇଠୁ ଆରମ୍ଭ ହେଲା। ତେଣୁ ମଣିଷ ଯଦି ତା ଇଚ୍ଛାକୁ ଭଗବାନଙ୍କ ଇଚ୍ଛାରେ ମିଶେଇ ଦେଲା, ତାହେଲେ ଆଉ ଦୁଃଖ ନାହିଁ। ହେଲା, ଛୋଟିଆ ଜଳବିନ୍ଦୁଟି ଯଦି ସମୁଦ୍ର ସହିତ ନ ମିଶିଲା, ନଈ ସହିତ ନ ମିଶିଲା, ଝରଣା ସହିତ ନ ମିଶିଲା, କିଛି ସମୟ ପରେ କ'ଣ ହବ? ଶୁଖିଯିବ। ତେଣୁ ଆମେ ଯଦି ଆମ ଇଚ୍ଛାକୁ ଆମକୁ ଭଗବାନଙ୍କ ସହିତ ନ ମିଶେଇବା, ବେଳେ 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 ଆମେ ବି ଧ୍ୱଂସପ୍ରାପ୍ତ ହେଇଯିବା, ଆମର ଅସ୍ତିତ୍ୱ ରହିବ ନାହିଁ। କାନ୍ଦି କାନ୍ଦି ଦୁଃଖ କରି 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 ଆମର ଅସ୍ତିତ୍ୱ ବି ଆଉ ରହିବ ନାହିଁ। ତେଣୁ ସେଇ ପାଇଁ ନିଜ ଇଚ୍ଛାକୁ ଭଗବାନଙ୍କ ଇଚ୍ଛାରେ ମିଶେଇ ଦେବା ଉଚିତ। ଅର୍ଥାତ୍ ପ୍ରଭୁ ଯାହା ହେଉଛି ତୋରି ଇଚ୍ଛାରେ ହିଁ ହେଉଛି ହେଲା। ତେଣୁ ଏଇ ହେଉଛି କଥା। ଯେତେବେଳେ ଇନ୍ଦ୍ରଦେବ କ'ଣ କଲେ? ଅଭିଶାପଗ୍ରସ୍ତ ହେଇ ଘୁଷୁଡ଼ି ହେଇଗଲେ। କ'ଣ ହେଇଗଲେ? ଘୁଷୁଡ଼ି ବନିଗଲେ। ଭାଗବତ କହୁଛନ୍ତି ପରା, ସୋ ପର ଭେଦ ପାଶୋରିଲା। କୋଉଠୁ ଆସିଛି, କ'ଣ କରିବା ଦରକାର ଥିଲା, କ'ଣ କରୁଛି, ଇଏ କର୍ମର ଗତି କୁଆଡ଼େ, ଏଟାକୁ ଚିନ୍ତା କରିବା ଦରକାର ମଣିଷ। ଖାଲି ସବୁବେଳେ ସବୁ ପାଇବାର ଆଶା ନ ରଖି କିଛି ତ୍ୟାଗ କରି ଭଗବାନଙ୍କ ସହିତ ଯୋଗଯୁକ୍ତ ହେବାର ବି ଅଛି। କିଛି ହାଲକା ନ କଲେ ହବନି, ହାଲକା ନ କଲେ ହବ ମଣିଷକୁ। ଗୋଟିଏ ସବୁଦିନେ ଆସିକିରି ଶିଷ୍ୟ ଜଣକ ମହର୍ଷି ବେଦବ୍ୟାସକୁ କହନ୍ତି, ଆଜ୍ଞା ଆଉ ପାରୁନି, ଆଉ ପାରୁନି। ସାଂସାରିକ ଲୋକଟିଏ ସବୁଦିନେ କ'ଣ କରେ? କହିଲେ ଆଉ ପାରୁନି, ଆଉ ପାରିବିନି, ଆଉ ପାରିବିନି। ଦିନେ ବେଦବ୍ୟାସ କହିଲେ କ'ଣ ଏ ସବୁଦିନେ କହୁଛି ପାରିବିନି ପାରିବିନି, ମୁଁ କେମିତି ସଂସାର ଚଳିବି ମହାପ୍ରଭୁ, ଏତେ ଦିନ ଅଛି ବାକି। ବେଦବ୍ୟାସ ମହାରାଜ କ'ଣ କଲେ? ଗୋଟାଏ ଅଖାରେ ଗୁଡ଼ାଏ ଛୋଟ ବଡ଼ ଛୋଟ ବଡ଼ ପଥର ସବୁ ପୂରେଇ ଦେଲେ। କହିଲେ ଇଏ ପଥରକୁ ମୁଣ୍ଡେଇ କୋଉଠିକି ଯିବୁ? ପାହାଡ଼ ଉପରକୁ ଯାଇ ମୁଁ ଆଶ୍ରମରେ ଦେଖା କରିବି। ଯିବ, କ'ଣ କରିବ? ମୁଣ୍ଡେଇଲା ବସ୍ତାକୁ, ବସ୍ତାକୁ ମୁଣ୍ଡେଇ ସାରିଲା, କିଛି ବାଟ ଯାଇଛି, ଭାରି ଓଜନ ହେଲା, ଛୋଟିଆ ଖଣ୍ଡେ ତା ଭିତରୁ କାଢ଼ିଲା। ପୁଣି କିଛି ବାଟ ଗଲା, ଗୁରୁଦେବ କହିଛନ୍ତି ତ ଯିବା ପାଇଁ ପଡ଼ିବ। ଗୁରୁଦେବ କହିଛନ୍ତି ଯେମିତି ଯାହା ହଉ ଭାଇ ମୋ ପାଖରେ ପହଞ୍ଚିବୁ। ଯାଇକିରି ଯାଇକିରି ଖଣ୍ଡେ ଖଣ୍ଡେ ତାଠାରୁ ଆଉ ଯେତେ ଅଧା ବାଟ ଗଲା, ପୁଣି କଷ୍ଟ ଲାଗିଲା, ଖଣ୍ଡେ କାଢ଼ିଲା, ପୁଣି ଆଉ ଖଣ୍ଡେ କାଢ଼ିଲା, ପୁଣି ଆଉ ଖଣ୍ଡେ କାଢ଼ିଲା, ପୁରା ଉପର ଶିଖରକୁ ଗଲାବେଳେ ଆଉ ଖଣ୍ଡେ ମାତ୍ର ପଥର ଥିଲା। ଗୁରୁଦେବଙ୍କ ନିକଟରେ ଯାଇକିରି ପହଞ୍ଚିଗଲା, ପ୍ରଣାମ କଲା। ଗୁରୁଦେବ କହିଲେ ଗୁରୁଦେବ ପ୍ରଣାମ କରୁଛି। କହିଲେ କେମିତି ଆସିଲୁ ରେ, କେମିତି ଆସିଲୁ ଏତେ ଗୁଡ଼ାକ ମୁଣ୍ଡେଇ? ନାଇଁ ଗୁରୁଦେବ, କ'ଣ କଲି ନା ଯେତେବେଳେ ବେଶୀ ଭାର ଲାଗିଲା ଖଣ୍ଡେ ବାହାର କଲି, ପୁଣି ଆଉ ଯେତେବେଳେ ଅଧିକା ଭାର ଲାଗିଲା ଆଉ ଖଣ୍ଡେ ବାହାର କଲି। ଆଜ୍ଞା ଖଣ୍ଡେ ପଥର ଧରିକିରି ମୁଁ ଆସିଛି। ଗୁରୁଦେବ କହିଲେ ସେଇଆ କରିବୁ ସଂସାରରେ, ସବୁ ମୁଣ୍ଡେଇକିରି ଚାଲିପାରିବୁ, କିଛି କିଛି ଛାଡ଼ି ଛାଡ଼ିକା ଯିବା ପାଇଁ ପଡ଼ିବ। କିଛି ଛାଡ଼ିବୁ। ଛୋଟବେଳରେ ସବୁ ଯାହା ମିଳୁଥିଲା ବୁଢ଼ା ହେଲା ବେଳକୁ ସେଇଆ ମିଳିବନି। କିଛି ଛାଡ଼ିବୁ, କିଛି କିଛି ଛାଡ଼ିଲା ପରେ ହାଲ ଭାର ଟିକେ କ'ଣ ହବ, ଭଗବାନଙ୍କ ନିକଟକୁ ଯାଇପାରିବୁ। ଆଉ ସବୁ ଯଦି ମୁଣ୍ଡେଇକିରି ଧରିବୁ, ବୋଝ ତୁ ତ କେବେ ବି ନେଇପାରିବୁନି କି କେବେ ବି ଭଗବାନଙ୍କ ନିକଟକୁ ଯାଇପାରିବୁ ନାହିଁ। ଖଣ୍ଡେ ଖଣ୍ଡେ ଛାଡ଼ିବା ପାଇଁ ପଡ଼ିବ। ଇନ୍ଦ୍ରଦେବ ଅଭିଶାପଗ୍ରସ୍ତ ହେଇଯାଇଛନ୍ତି। ଅଭିଶାପଗ୍ରସ୍ତ ହେଇକିରି କ'ଣ କରିଛନ୍ତି ନା ନାଳି ପାଖରେ ରହୁଛନ୍ତି। ବିଷ୍ଠା, ଦୁର୍ଗନ୍ଧ ପାଣି ଏସବୁ ତାଙ୍କୁ ବହୁତ ଆନନ୍ଦ ଦଉଛି। ସିଆଡ଼େ ସ୍ୱର୍ଗ ରାଜ୍ୟ ଅରାଜକତା ହେଇଗଲାଣି, ସ୍ୱର୍ଗ ରାଜ୍ୟ ଅରାଜକ ହେଇଗଲାଣି, ଇନ୍ଦ୍ର ଯାଇ ଘୁଷୁଡ଼ି ହେଇଗଲାଣି, ସ୍ୱର୍ଗ ରାଜ୍ୟକୁ ସମ୍ଭାଳିବ କିଏ? ଏମିତି କେତେ ଦିନ ଗଲା, ଉତ୍ତାରୁ ନିଜେ ପରମ ବ୍ରହ୍ମ ସ୍ୱୟଂ ଶ୍ରୀହରି ଆସିକିରି ପହଞ୍ଚିଲେ। ନାରଦଙ୍କୁ ପଠେଇଲେ, କହିଲେ ନାରଦ ଦେଖିବ ଗଲ ଇନ୍ଦ୍ର କ'ଣ କରୁଛନ୍ତି, କୋଉଠି ଅଛନ୍ତି। ଇନ୍ଦ୍ର ଆସି ଦେଖିଲା ବେଳକୁ ଗାଁ ପାଖ ନାଳରେ ଖଣ୍ଡେ ଦୂରରେ ଘୁଷୁଡ଼ି ହେଇକିରି ନାରଦ ଦେଖୁଛନ୍ତି ଇନ୍ଦ୍ର କ'ଣ କରିଛନ୍ତି ନା ଘୁଷୁଡ଼ି ହେଇକିରି ଆରାମରେ ପଙ୍କ କାଦୁଅରେ ପଡ଼ିକିରି ଗଡ଼ୁଛନ୍ତି। ଯେମିତି ଦେଖିଲେ ନାରଦ ଭଗବାନ ଚିନ୍ତା କଲେ, ହେ ଭଗବାନ, କ'ଣ ଇଏ ଯାହା କହିଥିଲ ମୋହ ଆବିଳତା ଏତେ, ଆରେ ଇଏ ଲୋକ, ଇଏ ସ୍ୱର୍ଗରେ ଏତେ ଚିକିଣିଆ ଲୋକଟା ଇଏ ଆସିକିରି ଏଠି ବସୁଛି କୋଉଠି ନା ଆସିକିରି ଦେଖିଲେ ଗଡ଼ିଲାଣି କୋଉଠି, ଆରାମରେ ଗଡ଼ୁଛି, ନଦୀ ପଙ୍କ, ନଦୀ ପଙ୍କ ନୁହଁ, ନାଳ ପଙ୍କରେ ଗଡ଼ୁଛି, ବିଷ୍ଠା ବିଷ୍ଠା ସବୁ ପଡ଼ିଛି ଆଉ ଗଡ଼ୁଛି ଆରାମରେ, ଆଉ ବିଷ୍ଠା ମଧ୍ୟ ଭକ୍ଷଣ କରୁଛି। ନାରଦଙ୍କୁ ଭାରି ଖରାପ ଲାଗିଲା। ଖଣ୍ଡେ ଦୂରରୁ ଥାଇ କହିଲେ ମହାରାଜ ଇନ୍ଦ୍ରଙ୍କର ଜୟ ହଉ। ଘୁଷୁଡ଼ି ଦେଖିଲା, କହିଲା ଆରେ ଅନେଇଲା, କହିଲା ଇଏ ବୋଧେ ଆଇଛି ମୋ ମାଂସ ଖାଇବ। କାହିଁକି ଯାହାର ଯୋଉଭଳିଆ ଭାବନା। କହିଲା ଇଏ, କହିଲା ମୋତେ କ'ଣ ଇନ୍ଦ୍ର କହିଲାଣି, ମୁଁ ତ ଘୁଷୁଡ଼ି, ମୋତେ କ'ଣ ଇନ୍ଦ୍ର କହୁଛି, ମୁଁ କୋଉଦିନ ଇନ୍ଦ୍ର ହେଲି? ହଁ, ଇଏ ତ ମୋର ଘୁଷୁଡ଼ି ଆଣି, ଇଏ ମୋ ତ ଘୁଷୁଡ଼ିଆ ଛୁଆ, ଆଉ ମୋତେ କ'ଣ କହୁଛି ତୁ ଇନ୍ଦ୍ର? ହଁ, ବଡ଼ ମିଛ କଥା କହୁଛି। ଆଉ ଏ ବାବାଜୀ ବୋଧେ ମୋତେ ଯେଉଁ ହୃଷ୍ଟପୁଷ୍ଟ ଶରୀର ଦେଖିଛି ବୋଧେ ମାଂସ କରି ଖାଇବ ବୋଲି ଭାବିଛି ଆଉ ହେଲା। ତେଣୁ ଦେଖନ୍ତୁ କେତେ ମୋହ, ମୋହ ଭିତରେ ନିଜ ସ୍ୱରୂପକୁ ଭୁଲିଗଲେଣି। ସେଇ କଥା ଭାଗବତ ଆମକୁ କହିଲେନି, କ'ଣ କହିଲେ? କହିଲେ ଅଜ୍ଞାନ ମାର୍ଗେ ଚିତ୍ତ ଦେଲା, ଅଜ୍ଞାନ ମାର୍ଗେ ସୋପର ଭେଦ ବୁଦ୍ଧି କଲା, ସୋପର ଭେଦ ଗୋବିନ୍ଦ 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 ଗଳୁଛି ସେ ମନ ବଳେଇଲା ବୋଲି କର୍ମ, ଶରୀର, ମନ ସବୁ ଅଜ୍ଞାନତାରେ ପ୍ରବେଶ ହେଇଗଲା। ଦେଖନ୍ତୁ, ବାର ବାର ଭାଗବତ କହୁଛନ୍ତି ଭୁଲ କାମଟା କେମିତି ମଣିଷ ଜୀବନକୁ ପୁରା ଭୁଲ କରିଦିଏ। ମଣିଷକୁ ଟିକେ ବୁଝିପାରେନି ବୋଲି ମଣିଷ ଭୁଲ ରାସ୍ତାରେ ବେଳେବେଳେ ପାଦ ଦିଏ, କିନ୍ତୁ ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େ ବୋଲି ଲେଖା ହେଇଛି। କେମିତି ଅଜ୍ଞାନ ମାର୍ଗଟା କେମିତି ଅନ୍ଧକାର, ଘୋର ଅନ୍ଧକାର। ଭାଗବତ କହୁଛନ୍ତି ସେ ମାର୍ଗରେ ପାଦ ଦେଲେ ତମେ ସବୁ ଭୁଲିଯିବ। ଶେଷରେ ତମେ ଯେ ଜଣେ ମଣିଷ, ଭଗବାନ କହୁଛନ୍ତି ତମେ ୟାକୁ ବି ଭୁଲିଯିବ। ଆଉ ସେ କଥା ତ ଛାଡ଼, ତୁମେ ମୋ ନିକଟରେ ଆସୁଛ ସେ ତ ପରର କଥା, ସେ କଥା ସବୁ କଥା ତମେ ଭୁଲିଯିବ। ଘର, ପରିବାର, କର୍ତ୍ତବ୍ୟ, ଈଶ୍ୱର ଦୟା, କ୍ଷମା, ପ୍ରେମ, କରୁଣା। ଭଗବାନ କହୁଛନ୍ତି ଅଜ୍ଞାନ ବାଟରେ ପାଦ ଦେଲେ ସବୁ ବିସ୍ମରଣ ହେଇଯିବ। ତାହେଲେ ଆମେ କ'ଣ କରିବା? କେଉଁ ମାର୍ଗରେ ଆମେ ପାଦ ଦେବା? କେମିତି କ'ଣ କରିବା? କହିଲେ ସାଧୁ ସଙ୍ଗ ମେ କରିବାସ, ସାଧୁ ସଙ୍ଗ ମେ କରିବାକୁ ପ୍ରବୃତ୍ତି ନାଶ କରିବ। କହିଲେ ପ୍ରଥମେ ଗଙ୍ଗାଧର ମେହେର କହିଲେ, ପ୍ରଥମେ ତୁମକୁ କିଛି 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 ଭଲ ଲୋକଙ୍କ ପାଖରେ ବସିବା ପାଇଁ ପଡ଼ିବ, ଯେଉଁମାନେ ଭଗବାନଙ୍କ ଭକ୍ତ, ଯେଉଁମାନେ ଈଶ୍ୱର ସମର୍ପିତ। କିଛି ସମୟ ତାଙ୍କ ପାଖରେ ବସିଲେ କ'ଣ ହେବ ନା, ଧୀରେ ଧୀରେ ତମେ ଯେଉଁ ପ୍ରବୃତ୍ତି ସଂସାର ପ୍ରତି ଆଣୁଛ, କାହା ପ୍ରତି ଆଣୁଛ, ଯେଉଁ ଖରାପ ଖରାପ ବୃତ୍ତି ଗୁଡ଼ିକୁ ଗୋଟିଏ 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 ଭିତରୁ ଆଗେ ତାକୁ ଶେଷ କରିବା ପାଇଁ ପଡ଼ିବ। କୁପ୍ରବୃତ୍ତି କରିବ, କୁପ୍ରବୃତ୍ତି ନାଶ। ତାପରେ କ'ଣ କରିବ ନା, ଇନ୍ଦ୍ରିୟ ନିଗ୍ରହ କରିବ, ବାସନା ତ୍ୟାଗ ସାଧୁ ସଙ୍ଗ ଗୋବିନ୍ଦ ଗୋବିନ୍ଦ। ଧୀରେ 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 ଇନ୍ଦ୍ରିୟ ନିଗ୍ରହ କରିବ। ଅକାରଣରେ ବାହ୍ୟ କର୍ମ କରିବ ନାହିଁ। ବିନା କାରଣରେ ଯଦି ମୁଠାଏ ଖାଇବା ପାଇଁ ମିଳିଯାଉଛି, ଲୋଭାସକ୍ତ ହେଇ ଅନ୍ୟର ଖାଦ୍ୟକୁ ନଜର ଦେବ ନାହିଁ। ହେଲା, ଇନ୍ଦ୍ରିୟ ନିଗ୍ରହ କରିବ। ଏବଂ ତା ପାଇଁ ଆମକୁ ବହୁତ କଷ୍ଟ କରିକିରି ପରର ଅସୁବିଧା କରିକିରି ଆମେ ଖାଦ୍ୟ ଯୋଗାଡ଼ କରିବାନି। ପୁରା ଲୋକକୁ ଖରାପ ବାଟରେ ପକେଇ କୁକର୍ମ କରିକି ସେ ଅର୍ଥ ଆଣିକିରି ଖାଇବା ନାହିଁ, ଇନ୍ଦ୍ରିୟକୁ ତୃପ୍ତି କରିବା ନାହିଁ। ଇନ୍ଦ୍ରିୟ ନିଗ୍ରହ କରିବ। ମନ ଯାହା, ଇନ୍ଦ୍ରିୟ ଯାହା ଖୋଜୁଛି, ଯଦି ଆମେ ଦେଖିବା ତାହା ପାପ ଆଉ କଳୁଷିତ, ସେଭଳି କର୍ମ କରିବା ନାହିଁ। ଧୀରେ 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 ଇନ୍ଦ୍ରିୟକୁ ମନା କରିବା, ନାହିଁ ବାପା ଆମେ ଯିବାନି, ଗଲେ ଆମର ଧର୍ମ ନଷ୍ଟ ହେଇଯିବ। ବରଂ କିଛି ନ ମିଳୁ, ସେମିତି ବରଂ ଥାଉ, ଜୀବନ ସାରା ସେମିତି ବିତିଯାଉ ଭଗବାନଙ୍କ ନାଁ ଗାଇ, କିନ୍ତୁ ଯେପରି ଆମ ଇନ୍ଦ୍ରିୟ ଦ୍ୱାରା କୁକର୍ମ ନ ହୁଏ। ଗୋଟିଏ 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 ତାକୁ ମନା କରିକି ବଶ ମନେଇବା ପାଇଁ ପଡ଼ିବ। ଇନ୍ଦ୍ରିୟ ଗୁଡ଼ିକୁ ବଶ କରିବା ପାଇଁ ପଡ଼ିବ। ଇନ୍ଦ୍ରିୟ ନିଗ୍ରହ କରିବ, ଅର୍ଥାତ୍ ଜାଣିବ ଯଦି ଭୁଲ ବାଟ ଏଇଟା, ତାହେଲେ ମନା କରି ବସିଯିବ ଚୁପଚାପ ଭଗବାନଙ୍କ ନାଁ ନେଇ। ତାପରେ ଆଉ କ'ଣ କରିବ ନା, ବାସନା ତ୍ୟାଗ ସାଧୁ ସଙ୍ଗ। ମିଛ ଆଶା ରଖିବ ନାହିଁ। ମିଛ ଆଶା ଭାରି କଷ୍ଟଦାୟୀ। ଆଶା ରଖିଥିବ ଏଇ ଲୋକ ସବୁ ମୋତେ ସାହାଯ୍ୟ କରିବେ, ଏମିତି ଦେବେ, ଏମିତି ମୋ ପାଇଁ କରିବେ, ଏ ଆଶା ରଖିବ ନାହିଁ। ଏ ଆଶା ରଖିଲେ ବହୁତ ଦୁଃଖର କାରଣ। ଭଗବାନ କହୁଛନ୍ତି ବାସନା ତ୍ୟାଗ, ସମସ୍ତଙ୍କ ଉପରୁ ଆଶା ତ୍ୟାଗ କରି ଆଶାକୁ ନେଇ ପରମାତ୍ମାଙ୍କ ଠାରେ ଲଗେଇ ଦେବାର ଅଛି। କହିବ ପ୍ରଭୁ ଆଶା ରହିଲା କେବଳ ଆପଣଙ୍କ ପାଖରେ, ଆପଣ ହିଁ ମିଳିଯାଆନ୍ତୁ। ଆଉ ସଂସାରର ନିୟମ ଅନୁସାରେ ତ ସବୁ ଯାହା କିଛି ହେଲେ ମିଳିବା କଥା ମିଳିବ। ଆପଣଙ୍କୁ ମୋତେ ଆଜିକାଲି ଯାହା ମିଳିଛି ସବୁ ପୂର୍ବ ଜନ୍ମର କର୍ମ ଅନୁସାରେ ମିଳିଛି। ଭଗବାନ କହିଛନ୍ତି ଭାଗବତରେ, କହିଲେ ଯାହା ତମକୁ ମିଳିଛି କେମିତି ମିଳିଛି ନା, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉ ଥାଇ ବଳେ ଗୋବିନ୍ଦ ଗୋବିନ୍ଦ। କହିଲେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ମୁଁ ଆପେ ଆପେ, ତମେ ମାନେ ନ ଚାହିଁଲେ ବି ମୁଁ ତୁମକୁ ଦେବି ଆଣିକିରି। ସତରେ ଦିଅନ୍ତିନି ବେଳେବେଳେ? ବେଳେବେଳେ ଆଶା ଭରସା କିଛି ନଥିବ, ଆଉ ହବନି ରେ, ଦେଖିଲା ବେଳକୁ ଆଣିକିରି ଭଗବାନ ଦେଇଦେଇଥିବେ, ଅଛି ରେ ଅଛି ତୋର, ନେ ନେ ନେ। ଆଉ ଯଦି ନ ମିଳିଲା ଜାଣିବା ଆମେ ଦେଖ ଆମର ନାହିଁ ବ୍ୟାଙ୍କରେ, ଆଉ କାଗଜ ନେଇକିରି ବ୍ୟାଙ୍କରୁ ସବୁ ଯାକ ଆଣି ସାରିଲା ପରେ ଆଉ ଥରେ ଖାତା ନେଇଗଲେ ମାଡ଼ ମିଳିବନି? ଏଇଟା କ'ଣ ଆଣିଛୁ ନା ଏ ଖାତାରେ ବା ପଇସା ଥିଲା। ଥିଲା ଯେ ନେଇ ସାରିଲୁଣି, ଖୁଚୁରେଇ ଖୁଚୁରେଇ ସବୁ ନେଇ ସାରିଲୁଣି, ପୁଣି କ'ଣ ଖାତାଟା ଧରି ପଳେଇ ଯାଉଛୁ? ଭଗବାନ କହୁଛନ୍ତି ସେଇପାଇଁ ତୁମେ ବାସନା ତ୍ୟାଗ କରିବ, ଅର୍ଥାତ୍ ଆଶା ରଖିବ ନାହିଁ। କର୍ମ କରିଯିବ, କାହା ଉପରେ ଆଶା ରଖନି। ଆଶା ରଖିଲେ ବେଶୀ ଦୁଃଖ ମିଳିବ। ହେଲା କ'ଣ କଲେ ସାଧୁ? କହିଲେ ବାସନା ତ୍ୟାଗ ସାଧୁ ସଙ୍ଗ, ଏ ଚାରି ଉପାୟରେ ଜାଣ ପ୍ରାଣୀ ଲଭନ୍ତି ପରିତ୍ରାଣ। ଗୋବିନ୍ଦ ଗୋବିନ୍ଦ। ଚାରିଟା କର୍ମ ମଣିଷକୁ ପରିତ୍ରାଣ କରିଦିଏ ମୋହରୁ, ଦୁଃଖରୁ, ରୋଗରୁ। କେଉଁ କ'ଣ ନା ପ୍ରଥମେ ସାଧୁ ସଙ୍ଗ କରିବ, ଦ୍ୱିତୀୟରେ କ'ଣ କରିବ ନା କୁପ୍ରବୃତ୍ତି ଗୁଡ଼ିକୁ ଯଥାସାଧ୍ୟ ତ୍ୟାଗ କରିବାକୁ ଚେଷ୍ଟା କରିବ, ତୃତୀୟରେ ଇନ୍ଦ୍ରିୟକୁ ଅନୁସାରେ ନ ଯାଇ ଇନ୍ଦ୍ରିୟକୁ ବୁଝେଇଦେବ, ଆମେ ସତ୍ସଙ୍ଗୀ, ଆମେ ଭଗବାନଙ୍କ ସେବକ, ଆମେ ସାଧୁ ଲୋକ, ଆମେ ପ୍ରଭୁଙ୍କ ଲୋକ, ତେଣୁ ସମସ୍ତଙ୍କ ଭଳିଆ ଆମେ ହବୁ ନାହିଁ। ବୁଝେଇ ଦେଇକିରି ଆମକୁ ନିଜେ ସଂଯତ ହେବା ପାଇଁ ପଡ଼ିବ। ଆଉ କ'ଣ କରିବ ନା ବାସନା ତ୍ୟାଗ ସାଧୁ ସଙ୍ଗ, ବାସନାକୁ ଆଶାକୁ ସମ୍ପୂର୍ଣ୍ଣ ରୂପରେ ତ୍ୟାଗ କରିଦେବା ପାଇଁ ପଡ଼ିବ। କହିଲେ ଏ ଚାରି ଉପାୟରେ ଜାଣ ପ୍ରାଣୀ ଲଭନ୍ତି ପରିତ୍ରାଣ। ବୋଲ ଏକ। ତେଣୁ ଇନ୍ଦ୍ରଦେବ କ'ଣ କଲେ ଆଉ ପୂରଞ୍ଜନ କ'ଣ କରୁଛି ଦେଖନ୍ତୁ। ପୂରଞ୍ଜନ ପ୍ରଥମେ ସାଧୁ ସଙ୍ଗ ତ୍ୟାଗ କରିଦେଲା। ସାଧୁ ସଙ୍ଗରେ କାଳେ ସାଧୁମାନେ ବତେଇବେ ଧ୍ୟାନ କର, ପୂଜା କର, ଆରାଧନା କର, ଭଗବାନଙ୍କୁ ଡାକ। ତେଣୁ ସିଏ ସଙ୍ଗକୁ ନ ଯାଇ ପୂରଞ୍ଜନୀର କଥାରେ ପଡ଼ିଗଲା। ପୂରଞ୍ଜନୀ କହିଲା ତତେ ସବୁ ଭୋଗର ଉପାଦାନ ମୁଁ ଆଣି ଯୋଗାଡ଼ କରିଦେବି, ମୋର ଏଇ ଯେଉଁ ଦାସ ସବୁ ଅଛନ୍ତି, ଏ ଯେଉଁ 10ଟା ଚାକର ସବୁ ଅଛନ୍ତି, ଇଏ ତତେ ଗୋଟେ ଗୋଟେ ଜିନିଷ ଆଣି ସବୁ ଦେବେ, ତୁ ଆରି ଭିତରେ ଆରାମରେ ରହିଯା, ଆନନ୍ଦରେ ରହ। ହଁ, ମୋହଗ୍ରସ୍ତ ମଣିଷ ସେଇଭଳି ବଞ୍ଚେ। ମୋହଗ୍ରସ୍ତ ମଣିଷ କ'ଣ କରେ ନା ତାକୁ ସଂସାରର ସବୁ ସୁଖ ଗୁଡ଼ିକୁ ଭାବେ ଚିରସ୍ଥାୟୀ, ସବୁ ଚିରସ୍ଥାୟୀ। ତେଣୁ ଦିନାକାତେ ବହୁତ ଆନନ୍ଦ ହୁଏ। ସବୁକିଛି ପାଇସାରିଲା ପରେ ନିଜକୁ ବହୁତ ଭାଗ୍ୟବାନ ବୋଲି ମନେ କରେ। ଏମିତି ଏକ ମୁହୂର୍ତ୍ତ ଆସେ, ଅତି ଭଲ ପାଉଥିବା ଜିନିଷ ଗୁଡ଼ିକୁ କରୁଣାମୟ ଭଗବାନ ଛଡ଼େଇ ନେଇଯାଆନ୍ତି। ଭଗବାନଙ୍କର ନିୟମ ହେଉଛି ସେଇଆ, ମଣିଷ ଯେଉଁ ଜିନିଷକୁ ବେଶୀ ଭଲ ପାଇବ ଭଗବାନ ଆଗେ ତାକୁ ନେଇଯିବେ। କାହିଁକି ନା ଏତେ ମୋହଗ୍ରସ୍ତ କ'ଣ, ମୋହ ଭାଙ୍ଗିବା ପାଇଁ ନେଇଯାଆନ୍ତି। ତାପରେ ମଣିଷ ଭାବେ ମୋର ସର୍ବନାଶ ହେଇଗଲା, କିନ୍ତୁ ସେ ଭାବେନି ଯେ ତାର ଶୁଭ ବେଳ ଉଦୟ ହେଲା। କିଏ କହିଛନ୍ତି ଭାଗବତରେ? ନାରଦ କହିଛନ୍ତି। କ'ଣ କହିଲେ? ଶୁଭ ବେଳ କେତେବେଳେ ଉଦୟ ହେଲା? କହିଲେ ମାତା ମରଣେ ମୋ କଲ୍ୟାଣ ବାଞ୍ଛିଲେ ପ୍ରଭୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରେ ହରେ, ଆନନ୍ଦେ ବୋଲା ହରେ ହରେ, ହରେ କରିବେ। ଦେଖନ୍ତୁ, ଜୀବର କଲ୍ୟାଣରେ କେଉଁ କର୍ମ ହୁଏ ଆଉ ଜୀବକୁ ସୁଖ ମିଳିଲେ କ'ଣ ହୁଏ? ସୁଖ ଅର୍ଥ କଲ୍ୟାଣ ନୁହେଁ, କଲ୍ୟାଣ ଅର୍ଥ ସୁଖ ନୁହେଁ। ସୁଖ ଅର୍ଥ କଲ୍ୟାଣ ନୁହେଁ, କଲ୍ୟାଣ ଅର୍ଥ ସୁଖ ନୁହେଁ। ସୁଖ ପାଉଥିବା ଲୋକମାନଙ୍କର କଲ୍ୟାଣ ହୁଏ ନାହିଁ। ହଁ, କଲ୍ୟାଣ କ'ଣ ନା ମାତା ମରଣେ ମୋ କଲ୍ୟାଣ।
ଆମେ କହିଥାନ୍ତେ ତ ଦୁଃଖ ପଡ଼ିଗଲା, ମା ଚାଲିଗଲା, ଆମର ଦୁଃଖ ପଡ଼ିଗଲା, ଆମେ ଦୁଃଖୀ ହେଇଗଲୁ, ଦୁନିଆରେ ଆଉ ଆମର କେହି ସାହାରା ନାହିଁ। ଯଦି ସାହାରା ନାହିଁ, ମା ସାଙ୍ଗରେ ଚାଲି ଯାଉନ, ନହେଲେ ମାକୁ ଧରିକିରି ରଖୁନ। ପାରିବ ନାହିଁ। ଯାହା ପାରିବ ନାହିଁ ସେ ବିଷୟରେ ଏତେ ଚିନ୍ତା କାହିଁକି? ତେଣୁ ନାରଦ ଦେଖିଲେ କ'ଣ ମୋର କଲ୍ୟାଣ ହେଲା। ଦେଖନ୍ତୁ, ସନ୍ଥ ମହାତ୍ମା ଭକ୍ତ ସଂସାରର ଦୁର୍ଦିନରେ ଆତ୍ମାର କଲ୍ୟାଣକୁ ଖୋଜେ, ଆଉ ମୂର୍ଖ ମୂଢ଼ କ'ଣ କରେ ନା ତା ଭିତରେ ନିଜ ସୁଖ ଚାଲିଗଲା ବୋଲି ଶୋକ ପ୍ରକାଶ କରେ। ଦିଟା ଜିନିଷ ଏପଟ ସେପଟ। କ'ଣ ମାତା ମରଣରେ କଲ୍ୟାଣ ହେଲା? ଯଦି ମା ଆଉ କିଛି ଦିନ ରହିଥାନ୍ତା, ନାରଦ ମହାରାଜ ମଧ୍ୟ ଚାକର ହେଇକିରି ତା ଘରେ ରହିକିରି ଜୀବନ ଚାଲି ଯାଇଥାନ୍ତା। ସେ ଅଇଁଠା ଖାଇ ଅଇଁଠା ଥାଳି ଗୋଟେ ଗୋଟେ ଜୀବନ ଚାଲି ଯାଇଥାନ୍ତା। କିନ୍ତୁ ଆଜି କ'ଣ ହେଲା ନା, ଯେତେବେଳେ ଶେଷ ଆଶ୍ରୟ ଥିଲା ମା, ଦେଖିଲେ ନାରଦ, ସବୁ ତ ଛାଡ଼ିଥିଲି, ଖାଲି ମା ଥିଲା, ମା ହିଁ ବନ୍ଧନ ଥିଲା, ମା ଆଜି ତ ତା ବାଟରେ ଚାଲିଗଲା, ଏବେ ମୁଁ କ'ଣ କରିବି? ଆମେ ହେଇଥିଲେ କାନ୍ଦିକିରି ଶୋକଗ୍ରସ୍ତ ହେଇ ମୋହଗ୍ରସ୍ତ ହେଇ ମରିଯାଇଥାନ୍ତେ, ଆତ୍ମହତ୍ୟା କରିଥାନ୍ତେ। ନା, ସଂସାରର ସବୁ କିଛି ଭିତରେ ଆତ୍ମାର କଲ୍ୟାଣ ନିହିତ ଥାଏ। ଯେପରି କାଠ ଭିତରେ ନିଆଁ ଥାଏ ଜଣାଯାଏ ନାହିଁ, ରାଶି ଭିତରେ ତେଲ ଥାଏ ଜଣାଯାଏ ନାହିଁ, ତେଣୁ ଦୁଃଖ ଭିତରେ ଆତ୍ମକଲ୍ୟାଣ ଥାଏ ଜଣାଯାଏ ନାହିଁ। ହଁ, ସେଭଳି ଆତ୍ମକଲ୍ୟାଣକାରୀ ଲୋକମାନେ କ'ଣ କରନ୍ତି ନା ନିଜେ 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 ଅନୁଧ୍ୟାନ କରନ୍ତି, କାହିଁକି ଏପରି ଘଟିଲା। ସେ ସମୟରେ ମଣିଷକୁ ଦିଟା ବାଟ ଦେଖାଯାଏ। ଦିଟା ବାଟ କ'ଣ ନା, ଆଇଦର ଭ୍ରଷ୍ଟ ହେଇଯାଏ, ଆଇଦର ମହାତ୍ମା ବନିଯାଏ। ଯଦି ଆତ୍ମକଲ୍ୟାଣ ଥିବ, ଭଗବାନଙ୍କ କୃପା ଥିବ, ସେଇ ମୁହୂର୍ତ୍ତରେ ସେ ମହାତ୍ମା ବନିବା ପାଇଁ ଚେଷ୍ଟା କରେ, ନହେଲେ ଅସୁର ବି ବନିଯିବ। ତ ମୋର ଏମିତି ହେଲା ମାନେ ମୁଁ କାହାକୁ ଭଲରେ ରଖେଇଦେବି ନାହିଁ। ତେଣୁ ଯେଉଁମାନେ ଭଗବାନଙ୍କ ଭକ୍ତ ସିନା ତାଙ୍କର ଆତ୍ମକଲ୍ୟାଣ ହେବ। ଯେଉଁମାନଙ୍କର ବାସନା ଅଛି ପରିତୃପ୍ତ ହେଇନି, ସଂସାରରେ କୌଣସି ଏକ ବ୍ୟକ୍ତି ଚାଲିଗଲା, ମନରେ ଉତ୍କଟ ବାସନା ଅଛି, କ'ଣ କରିବ ସିଏ ନା ନଷ୍ଟ ଆଡ଼କୁ ଯିବ। ଯେଉଁମାନେ ବାସନା କାମନାକୁ ମନରେ ତ୍ୟାଗ କରିଦେଇ ସନ୍ନ୍ୟାସୀ ପରିକା ସଂସାର କରନ୍ତି, ସେମାନେ ପୁଣି ପ୍ରଭୁ ପ୍ରେମରେ ମଜିଯିବେ। ସେ ଯାହାକୁ ହରେଇଛନ୍ତି ତାକୁ ପାଇବେ କାହା ଭିତରେ ନା ପ୍ରଭୁଙ୍କ ଭିତରେ ପାଇଯିବେ, ସବୁ ମିଳିଯିବ। ଭଗବାନ କହୁଛନ୍ତି ସବୁ ଆସି ମୋ ପାଖରେ ଡିପୋଜିଟ୍ ହୁଏ, ଦେଖ ସବୁ ମୋ ପାଖରେ ଅଛି, ଯାହା ଖୋଜିବ ତାହା ପାଇବ। ଅର୍ଜୁନ କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ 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 ହଁ ବେହୋସ ହେଇଗଲା ଅଭିମନ୍ୟୁ ପାଇଁ। ଭଗବାନ ଶ୍ରୀକୃଷ୍ଣ କହିଲା, ତୁ ଗୋଟେ ବଡ଼ ବୀରଟି, ତୁ କ'ଣ ଏମିତି ହଉଛୁ? ନା ମୋ ପୁଅ, ମୋ ପୁଅ, ମୋ ପୁଅ। କହିଲେ କୋଉ ପୁଅ? ନା ଅଭିମନ୍ୟୁ। କ'ଣ ହେଲା? ନା ଚାଲିଗଲା। ମୁଁ ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଉଥିଲି ସେତେବେଳେ କ'ଣ କରୁଥିଲା ନା ମୋ ଗାଣ୍ଡିବ ଧନକୁ ନେଇ ଥୋଇ ଦେଉଥିଲା, ପାଣି ଆଣି ଦେଉଥିଲା, ମୋତେ ଗେହ୍ଲା କରୁଥିଲା, ମୋ କଥା ବୁଝୁଥିଲା। ମୋ ପୁଅ କଥା ମୋର ମନେ ପଡ଼ୁଛି, ମୋ ପୁଅ ଶ୍ରୀକୃଷ୍ଣ, ମୋ ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା। ଭଗବାନଙ୍କର ଗୀତା ବାଣୀ ବି ତା ପାଖରେ କାମ ଆଉ ଦେଲା ନାହିଁ। କହିଲା ଆରେ ଆରେ ହେ ହେ, ଏଇଟା ଗଲାଣି ପୁରା ସରି। ତାକୁ ନେଇଗଲେ, କହିଲେ ଆଜି ଯିବା ତୋ ପୁଅକୁ ଦେଖା କରି ଆସିବା। କ'ଣ କହିଲେ? କହିଲେ ଆଜି ଯିବା ତୋ ପୁଅକୁ ଦେଖିଲେ। କହିଲେ ମୋ ପୁଅ ଅଛି? କହିଲା ହଁ ଅଛି, ଦେଖିବା ଗୋଟେ ଜାଗାରେ ଅଛି, ଯିବା ଆଜି ତୋ ପୁଅ ଅଭିମନ୍ୟୁକୁ ଦେଖା କରିକିରି ଆସିବା। ଭାରି ଉତ୍କଣ୍ଠାରେ କେଶବ, ସତରେ ମୋ ପୁଅକୁ ଦେଖିବି? ନା ରେ କହିଲି ପରା ଚାଲ। ବହୁତ ତରତର ହେଇ ଭଗବାନ ବାସୁଦେବ ଆଉ ଅର୍ଜୁନ ଚାଲିଲେ, ଗଲେ ହିମାଳୟ ପରି ପାସ୍ କରିଗଲେ, ଲୋକାଲୋକ ପର୍ବତ ଆସିଲା ପାସ୍ କରିଗଲେ। ଲୋକାଲୋକ ପର୍ବତ ପରେ ଏକ ସ୍ଥାନ ପଡ଼ିଲା, ଅନ୍ଧାରିଆ ଜାଗା। ଅନ୍ଧାରିଆ ଜାଗା ପରେ ପୁଣି ଏକ ଆଲୋକର ଜାଗା ପଡ଼ିଲା। ଏଇଠି ଭଗବାନ ବାସୁଦେବ କହିଲେ, ଅର୍ଜୁନ ଦେଖ ଦେଖ ଦେଖ, ଅଭିମନ୍ୟୁ ଖେଳୁଛି ପିଲାମାନଙ୍କ ସହିତ। ଅର୍ଜୁନ ଅନେଇଲା, ଅଭିମନ୍ୟୁ ପେଣ୍ଡୁ ଧରି ଅନେକ ପିଲାଙ୍କ ସହିତ ଖେଳକୁଦରେ ବ୍ୟସ୍ତ ଅଛି। ଅର୍ଜୁନ ଦେଖିଲା, କହିଲା କେଶବ, ମୋ ପୁଅ ଅଭିମନ୍ୟୁ, ମୋ ପୁଅ ଏଇ, ମୋ ପୁଅ, ମୋ ପୁଅ, ମୋ ପୁଅ। ଭଗବାନ ଡାକିଲେ, କହିଲେ ରେ ଅଭିମନ୍ୟୁ, ଏ ମୂର୍ଖକୁ ଟିକେ ବୁଝେଇଦେଲୁ, ତୁ ତା ପୁଅଟି। କହିଲା କିଏ କାହାର ବାପା କେଶବ? ଇଏ ଅର୍ଜୁନ ମୋ ବାପା। ଏରେ ଅର୍ଜୁନ, ତୁ ମୋ ବାପାଟି? ବାପା କହିଲା ହଁ ରେ ପୁଅ, ତୁ ମୋ ପୁଅ, ମୁଁ ତୋ ବାପା, ମୁଁ ତୋତେ ବହୁତ ଭଲ ପାଏ। ମୁଁ ଫେରିଲା ବେଳକୁ ତୁ ଆଣି ମୋର ତୁଣିର ଫୁଣି ରଖିଦେଉଥିଲୁ, ପାଣି ଦଉଥିଲୁ। ଜୋରରେ ହସିଲା ଅଭିମନ୍ୟୁ। ରେ ସଂସାରଟେ ଖେଳ ଘର, କେ ବି।
କେ ପୁତ୍ର କାହାର, ଗୋବିନ୍ଦ ଗୋବିନ୍ଦ। ଗୋପିତା ପୁତ୍ର ଶୋକ ତେଜ, ଭଜ ହେ ପ୍ରଭୁ ଦ୍ୱିଜ ରାଜ, ଗୋବିନ୍ଦ ଗୋବିନ୍ଦ। ହେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ। ବୋଲାନ୍ଦେ କବାର କଣ କହିଲା? କହିଲା, ବାପା, କେ ପିତା କେ ପୁତ୍ର କାହାର, ସଂସାର ଅଟେ ଖେଳ ଘର। ଖେଳ ବେଳେ କେତେ ଲୋକ ରାଜା ରାଣୀ ହେଇନଥାନ୍ତି? ସତରେ କ'ଣ ଖେଳ ସରିଲା ପରେ ସେ ରାଣୀ ଯାହାକୁ କରିଥାଏ ତାକୁ ଘରକୁ ନେଇଯାଏ ନା ରାଜା ଯିଏ ହେଇଥାଏ ତାକୁ ବିବାହ କରିଦିଏ ନା ତା ଘରେ ଆସି ରହନ୍ତି ନା ଯେଉଁ ଘରଟା ଗଢ଼ିଥାନ୍ତି ତାରି ଭିତରେ ରହନ୍ତି ସେମାନେ? ଘର ବି ମିଛ, ଗଢ଼ିବା ବି ମିଛ, ରାଜା ହବା ବି ମିଛ, ରାଣୀ ହବା ବି ମିଛ, ସବୁ ମିଛ। ଘର ବି ମିଛ, ବାଲି ଘର, କିନ୍ତୁ ବହୁତ ଯତ୍ନ ସହକାରେ ଗଢ଼ନ୍ତି ପିଲାମାନେ। କିନ୍ତୁ ଯେତେବେଳେ ସ୍କୁଲ ଘଣ୍ଟି ବାଜିଯାଏ, ନିଜେ ନିଜେ ଭାଙ୍ଗି ଦେଇକିରି ଚାଲିଯାଆନ୍ତି। କହିଲେ, ଏ ଅର୍ଜୁନ, ଯେଉଁମାନେ ଜ୍ଞାନୀ ସେମାନେ ତୁରନ୍ତ ମିଛ ବନ୍ଧନକୁ କାଟି ଦିଅନ୍ତି। ଯେଉଁମାନେ ଅଜ୍ଞାନୀ ନିଜେ ବନ୍ଧନ ତିଆରି କରି ତା ଭିତରେ ପଡ଼ି ପଡ଼ି ନିଜେ ମରିଯାଆନ୍ତି। ହେଲା, ତେଣୁ ତମେ କହୁଛ ମୋ ବାପା, ମୁଁ ତମ ପୁଅ ନା, ଟିକେ ଭଗବାନ ଏ ଅର୍ଜୁନଟାକୁ ଟିକେ ଦିବ୍ୟ ଦୃଷ୍ଟି ଦେଲେ ଆଉ ଟିକେ। କିଏ କହୁଛି? ଅଭିମନ୍ୟୁ। ଆଉ ଟିକେ ଦିବ୍ୟ ଦୃଷ୍ଟି ଦିଅନ୍ତୁ। ଆଉ ଟିକେ ଦିବ୍ୟ ଦୃଷ୍ଟି ଦେଇ ସାରିଲା ପରେ ଦେଖୁଛି ସେଇ ଅଭିମନ୍ୟୁ କେତେବେଳେ ତା ସ୍ତ୍ରୀ ହେଇଥିଲା କେଉଁ ଜନ୍ମରେ, କେତେବେଳେ ତା ବାପା ବି ହେଇଛି, କେତେବେଳେ ତା ପୁଅ ହେଇଛି, କେତେବେଳେ ତାଙ୍କ ବାଡ଼ିରେ କୁକୁର ହେଇଛି, କେତେବେଳେ ଝିଟିପିଟି ହେଇଛି, କେତେବେଳେ ମାଛ ହେଇଛି, କେତେବେଳେ କଙ୍କଡ଼ା ହେଇଛି, ପୋତେ କେତେ ଜନ୍ମ ପର୍ଯ୍ୟନ୍ତ ଦେଖିଦେଲା। ତାହେଲେ କିଏ କାହା ବାପା, କିଏ କାହା ପୁଅ କହିଲେ? ଏରେ ଚଣ୍ଡାଳ, କିଏ କାହା ପୁଅ, କିଏ କାହା ବାପା? ଯେଉଁ ପର୍ଯ୍ୟନ୍ତ କର୍ତ୍ତବ୍ୟ କର୍ମ ଅଛି ସେ ପର୍ଯ୍ୟନ୍ତ କର୍ତ୍ତବ୍ୟ କର୍ମ ସମ୍ପାଦନ କରିବା ପାଇଁ ପଡ଼ିବ। ଆଉ ଯେତେବେଳେ ବିଛୁରିତ ହେବାର ଅଛି, ବିଛୋଡ଼ ହେବାର ଅଛି, ତା ତ ଆପେ ଆପେ ଭଗବାନଙ୍କ ଦ୍ୱାରା ସ୍ୱୀକୃତ। ତମେ କ'ଣ ବାନ୍ଧି ବୁନ୍ଧି ରଖିବ ସବୁ? ହଁ, ମିଳନ ପଥରେ ବିଚ୍ଛେଦ ଆସି ଠିଆ ହେଇଯାଇଥାଏ। ଆମେ ଖୁସି ହେଉଥାଉ, ଆଜି ଗୋଟେ ଲୋକ ଆମର ଚିହ୍ନା ହେଇଗଲା, କିନ୍ତୁ ତା ପଛରେ ବିଚ୍ଛେଦ ହେଉଥାଏ। ଏହା ବେଶୀ ଦିନ ସ୍ଥାୟୀ ନୁହେଁ। ସୁଖ ପଛରେ ଦୁଃଖ ଆସିକିରି ଠିଆ ହେଇଯାଇଥାଏ। କେତେ କୁରୁଳି ହଉଛୁ ରେ ମଣିଷ, ତୋ ପଛରେ ମୁଁ ଠିଆ ହେଇଛି, ଆଉ 15 ଦିନ ପରେ ଦେଖେ ତୁ କାନ୍ଦିବୁ। ହେଲା, ଅନ୍ଧାର ରାତି ଦିନ ପଛରେ ଅନ୍ଧାର ଆସି ଠିଆ ହେଇଯାଇଥାଏ। ମଣିଷ କହେ, ଆଜି କାମଟା ପୁରା କରିଦେବି, ଏ କାମ ସେ କାମ ସବୁ କରିଦେବି, ଆଜି ଏତିକି କାମ କରିଦେଲେ ଏତିକି ହବ। କିନ୍ତୁ ଅନ୍ଧାର ଆସି ପହଞ୍ଚି ଯାଇଥାଏ। ନ ଚାହିଁଲେ ବି ଆପେ ଆପେ ପଛପଟରେ ଠିଆ ହେଇ କହେ, ମଣିଷ ପଳେଇ ଯା, ବିଶ୍ରାମ ନେବୁ, ମୁଁ ଆସିଗଲି। ନା ତମେ କାହିଁକି ଅନ୍ଧାର ଆସୁଛ ଏତେ ଥର କହିଲ? ସବୁଦିନେ ଦିନ ହେଲେ ହନ୍ତାନି, ଦିନରେ ଅନ୍ଧାର ହସୁଛି। ହେଲା, ସବୁଦିନ ଯଦି ଦିନ ହବ ତମେ ସବୁ ପାଗଳା ହେଇଯିବ। କାରଣ 24 ଘଣ୍ଟା ତ ଏବେ ତ କାମ କରିକି ଛାଡ଼ୁନ, ଆଉ ଟିକେ ନାକୁରୁ ବେଳ ଅଛି, ଆଉ ଟିକେ କାମ କରିଦେଇ ପଳେଇବା ମୁଁ, ହଁ, ଆଉ 50 ଟଙ୍କା ମିଳିଯିବ। ହେଲା, ଯଦି ସବୁଦିନେ ଦିନ ହେଇଯିବ ତମେ ଆଉ କାମ ଛାଡ଼ିବ ନା ସମସ୍ୟା ତମକୁ ଯିବ? ଆରେ ତମକୁ ଟିକେ ବିଶ୍ରାମ ଦେବା ପାଇଁ ମୁଁ ରାତିର ବ୍ୟବସ୍ଥା କରିଛି। ଧୀରେ ଧୀରେ କର୍ମକ୍ଳାନ୍ତ ଜୀବନରୁ ତମେ ଯେତେବେଳେ ଆସିବ, ତମ ଆଖି ପତା ଆପେ ଆପେ ଧୀରେ ଧୀରେ ପଡ଼ିଯିବ। ନିଦ୍ରା ଦେବୀ କ'ଣ କହିବେ? କହିବେ ଶୋଇପଡ଼େ, ସବୁଥିରୁ ମନ ହଟେଇ ଆଣେ। ପୁଅ ପାଠ ପଢ଼ିଛି କି ନ ପଢ଼ିଛି ସେ କଥା ବୁଝିଛୁ ବୁଝିଛୁ, ନିଦ ବେଳେ ଆଉ ବୁଝାବୁଝି ନାହିଁ। ମୂଲିଆ କାମ କରିଛି କି ନାହିଁ ସେ କଥା ବୁଝି ବୁଝିବାର ନାହିଁ। ମେଡ଼ିକାଲ ଡ୍ୟୁଟି କ'ଣ ଅଛି ବୁଝି ବୁଝିବାର ନାହିଁ। ଅଛି ସେତେବେଳେ ଇଞ୍ଜେକ୍ସନ୍ ଫୋଡ଼ିବା କଥା ମନେ ଅଛି? ଆଉ ଶୋଇପଡ଼, ଚୁପ୍ ତାରେ ଶୋଇପଡ଼େ। ଶୋଇପଡ଼ିଲା ବେଳକୁ ସକାଳକୁ ଉଠିଲା ବେଳକୁ ବଢ଼ିଆ ଆନନ୍ଦ ଲାଗୁଛି, ମୁଣ୍ଡ ଠିକ୍ ଅଛି, ଇଚ୍ଛା ହେଉଛି ଆଜି ଯିବି, ଆଜି ବି ଡ୍ୟୁଟି ଭଲ ଭାବରେ କରିବି, କାମ କରିବି, ପୂଜା କରିବି, ସବୁ କରିବି। ଭଗବାନ କହୁଛନ୍ତି କାହିଁକି ଏମିତି ହେଲା କହିଲୁ? ଆ ଭିତରେ ଗୋଟେ ସରଳ ବୈଜ୍ଞାନିକ ପଦ୍ଧତି ଅଛି। କ'ଣ ସେଇଟା? ନା କିଛି ସମୟ ପାଇଁ ସବୁକୁ ଭୁଲିଯିବା। ଯେତେବେଳେ ସବୁକୁ ଭୁଲିଯାଏ ମଣିଷ, ସେତେବେଳେ ଭିତରେ ଶକ୍ତି ସଞ୍ଚୟ ହୁଏ। ପୁଣି ସେଇ ଶକ୍ତି ଦିନମାନ କାମ କରିବାରେ ବ୍ୟବହାର କରେ। କହିଲେ ତୁମେ ବି ମେଡିଟେସନ ମାଧ୍ୟମରେ ସେଇ କର୍ମ ଶିଖ। ଦିନ ବେଳା ବି ଯେଉଁ କର୍ମ କରୁଛ ନା, ଏସବୁକୁ ଭୁଲି ଯାଅ। ଆଜି 10ଟାରୁ 4ଟା ଡ୍ୟୁଟି ଭିତରେ କେଉଁ ରୋଗୀର ଟ୍ରିଟମେଣ୍ଟ କଲ, କିଏ ତୁମକୁ ଭଲ କହିଛି, କିଏ ତୁମକୁ ମନ୍ଦ କହିଛି, ପୂଜା କଲାବେଳେ କିଏ ତୁମକୁ ମୁଣ୍ଡିଆ ମାରିଛି କିଏ ନ ମାରିଛି, ପୂଜା ସରିଲା ପର୍ଯ୍ୟନ୍ତ ଚିନ୍ତା କର। ପୂଜା ସରିଗଲା ପରେ ସବୁ କର୍ମ ଭଗବାନଙ୍କୁ ସମର୍ପଣ କରିଦେଇ ପୁଣି ଆସ ଏଠିକି ଘଣ୍ଟି ବଜେଇବା ପାଇଁ। ସେ ଡ୍ୟୁଟି ସେଠି ରହିଲା, ଏଠିକି ଆସ। ଏଠିକି କେମିତି ଆସିବ? ଆଉ ମୁଣ୍ଡକୁ ଭାରାକ୍ରାନ୍ତ କରି ଏମିତି ଏମିତି ଆସିବ। କ'ଣ ହେଇଛି? ଆଜି ଝଗଡ଼ା ହେଇଛି, ଆଜି ମନମାଳିନ୍ୟ, ଏମିତି ହେଇ ଆସନି। ତାକୁ ସେଇଠି ସବୁ ବୁଜୁଳା କରିଦେଇକିରି ସେଇଠି ପକେଇ ଦେଇ ଆସ। ଏଇଠି ଥା, ମୁଁ ଯାଉଛି, ଆଉ ଗୋଟା ରୋଲ ହେଲାଣି ହେଲା। ଆଉ ଯେତେବେଳେ ଛୋଟବେଳେ ବୁଢ଼ା ରୋଲ ଆସିବ, ଛୋଟବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବ, ଲୋକ ଗୋଡ଼େଇବେନି? ଭଗବାନ ସେଇଟା କହିଲା, ଆରେ ମୂର୍ଖ, ସିଏ ହେଉଛି ବାହାର ଶରୀର ପାରଣ କରିବା ପାଇଁ, ତାକୁ ବିଦା କର ତାକୁ। ସେ ତନାବ, ସେ ଦୁଃଖ ଯାହା କିଛି ସେଇଠି ଛାଡ଼ିଦେ, ରଖରେ, ମୁଁ ଗଲି କୋଉଠିକି ନା ମୋ ବାପା ପାଖକୁ, ବାପା ଡାକିଲାଣି ହେଲା। ବାପା ପାଖକୁ ଆସିକିରି କେମିତି ନା ରିଲାକ୍ସ ହେଇ ବସିବାର ଅଛି, ଟିକେ ମୁହଁକୁ ହସ ହସ କରିବାର ଅଛି, ନହେଲେ ବାପା ପାଖକୁ ଆସିବୁ। ଆରେ କାମ ତ କେବେ ବି ଛାଡ଼ିବନି, ଇଏ ଲୋକମାନେ ବି କେବେ କାହାକୁ ଛାଡ଼ିବେ ନାହିଁ। ଆନନ୍ଦ ହବା କିଛି ସମୟ ହେଲେ କ'ଣ ହବ ନା ପୁଣି ଶକ୍ତି ଏଠୁ ଅର୍ଜନ କରି ପୁଣି ଯାଇ ଲମ୍ପ ଦବା ନା ନାଇଁ। ଆଉ ଶକ୍ତି ସେଠି ଯଦି ପୁଣି ସେଠି ଦୁଃଖ, ଏଠି ବି ସେଇ ଦୁଃଖ, ହଁ ଆଉ ହବ କି? ତେଣୁ ଭଗବାନ କହୁଛନ୍ତି ଆ ଭିତରେ ବୈଜ୍ଞାନିକ କାରଣ ଅଛି ଯେ କି ଅନ୍ଧାର ରାତି ଦିନ ପଛରେ ଅନ୍ଧାରକୁ ଭଗବାନ ଏଇ ପାଇଁ ରଖିଛନ୍ତି। ସୁଖ ପଛରେ କାହିଁକି ଦୁଃଖକୁ ରଖିଛନ୍ତି ନା ଦୁଃଖ ନ ରଖିଲେ ମଣିଷ ପୁରା ମନ ଇଚ୍ଛା ସବୁ କରିଯିବ, ଆଉ କାହାକୁ ମାନିବ ନାହିଁ। ଭଗବାନ ମଝିରେ ମଝିରେ ଅଛନ୍ତି, ବେଶୀ ଉଦ୍ଧତମ ହେଲା ବେଳକୁ ଟିକେ କାଟି ଦେଇଥିବେ, ପୁଣି ପଡ଼ିଲା, ହଁ ପୁଣି ବେଶୀ ଉଦ୍ଧତ ହେଲା ବେଳକୁ ପୁଣି ଗୋଟେ ବିଧା ଦେଇଥିବେ ମୁଣ୍ଡ ମୁଣ୍ଡ ସେଠୁ, ତାପରେ ସେ ଠିକ୍ ହେଇକିରି ନିଜ ଲାଇନରେ ଯିବା ଆସିବା କରି। ବେଲାଇନିଆ ହେଇଗଲା, ଦେଖୁନ କରମଣ୍ଡଳ ଏକ୍ସପ୍ରେସ ଲାଇନରେ ଚାଲୁଥିଲା ଚାଲୁଥିଲା, ବେଲାଇନିଆ ହେଇଗଲା, କ'ଣ ହେଲା ଦେଖୁଛନ୍ତି ନା? ସେଗୁଡ଼ା ଭଗବାନ ସେଇ ତା ମଧ୍ୟରେ ଆମକୁ ବି କହୁଛନ୍ତି, ତମ ରାସ୍ତାରେ ଠିକ୍ ଲାଇନରେ ଚାଲ, ନହେଲେ ବେଲାଇନ ଭଳିଆ ହେଲେ ତାପରେ ତାପରେ ପଡ଼ିଥିବ ସବୁ, ବେଲାଇନିଆ ହୁଅ ନାହିଁ। ହେଲା ଦେଖନ୍ତୁ, ମିଳନ ପଛରେ ବିଚ୍ଛେଦ କାହିଁ ଅଛି? ଯେତେବେଳେ ମିଳନ ହେଇଯାଏ, ଗୋଟେ ଲୋକର ଚିହ୍ନା ହେଇଯାଏ, ଆମେ କେବଳ ତାରି ପଛରେ ଗୋଡ଼େଇ ଥାଉ। ଭଗବାନ କହିଲା, ଆରେ 24 ଘଣ୍ଟା କ'ଣ ତା ପଛରେ ଗୋଡ଼େଇଲୁଣି, ମୋ କଥା ଟିକେ ଭାବେ। କିନ୍ତୁ ଆମକୁ ତ ସମୟ ନାହିଁ, ଆମ ଦାୟିତ୍ୱ ସରୁନି। ଆମେ ଯେତେବେଳେ ଭଗବାନ ପଚାରେ ମୋ ପାଖକୁ ଆସନ୍ତୁ, ମୋ ଦାୟିତ୍ୱ ବା ସରୁନି। ଭଗବାନ ସେଠୁ କ'ଣ ଗୋଟେ କାମ ପାଞ୍ଚିବେ, ଗୋଟେ ଝଗଡ଼ା କରିଦେବ ଆଙ୍କାଙ୍କ ଭିତରେ ହେଇଗଲା, ମାନେ ତା ପରଦିନ ଧୋବ ଧାବଲିଆ ଯୋଡ଼ ପିନ୍ଧି ଆସିକିରି ବସିଲେ। ଆରେ କ'ଣ ହେଲା? ନା ଦାୟିତ୍ୱ ସବୁ ସରିଗଲା। ହେଲା, ଭଗବାନଙ୍କ ମଙ୍ଗଳମୟ ଇଚ୍ଛା ତା ଭିତରେ ଥାଏ, ଆମେ ଦୁଃଖ କରିବାର ନାହିଁ। ହେଲା କି? ତେଣୁ ଏଠି ଇନ୍ଦ୍ରଦେବ କ'ଣ କଲେ? ଘୁଷୁଡ଼ି ଅବସ୍ଥାରେ ସେଇଠି ପଙ୍କରେ ଲୋଟୁଛନ୍ତି। ନାରଦଙ୍କ ମନ ଭାରି ଦୁଃଖ ହେଇଗଲା। କହିଲେ କେତେ ବଡ଼ ଲୋକ, କେଉଁ ଘରର ପିଲା, କ'ଣ ହେଉଛି ନା ନାଇଁ, ଏଠି ଆସି ପଡ଼ିକିରି ଗୁହରେ ବିଷ୍ଠାରେ ଗନ୍ଧରେ ତମକୁ ଖରାପ ଲାଗୁନି? ଏହା ଭାବିକିରି ଭଗବାନଙ୍କ ମାୟାକୁ ସ୍ମରଣ କଲେ। କହିଲେ ରେ ବାପ ବାପ, ଇଏ ହେଉଛି ମାୟା। ହଁ କହିଲେ ଖଣ୍ଡେ ଦୂରରୁ କହିଲେ ଇନ୍ଦ୍ର ଦେବରାଜ ଇନ୍ଦ୍ରଙ୍କର ଜୟ ହଉ। କିନ୍ତୁ ଏତେ ମୋହ ଭିତରେ ଥିଲା ଇନ୍ଦ୍ର, ଦେଖିଲା ଇଏ ବାବାଜୀର ଆସିବାର କାରଣ କ'ଣ? ଇଏ ବୋଧେ ଆଇଛି ମୋତେ ଏମିତି ଭଲ କଥା କହିକିରି ମୋ ମାଉଁସ ଖାଇବ ବୋଲି, ମୁଁ ତାଗଡ଼ା ହେଇଛି ତ। ତାହେଲେ ଏ ବୁଦ୍ଧି କାହିଁକି ଜାଗ୍ରତ ହୁଏ ମଣିଷର ମନରେ? କାହିଁକି ନା ପ୍ରକୃତରେ ଭଗବାନ କହୁଛନ୍ତି, ଯେଉଁମାନେ କୁପ୍ରବୃତ୍ତିଶୀଳ, କୁଚିନ୍ତାଧାରୀ, ତାଙ୍କ ମନରେ ସେୟା ହିଁ ଉଦୟ ହେବ। ଯାହା ଖାଇବ ତାହା ହିଁ ଢିକାର ଦବ। ସଙ୍କଟ ପର୍ଣ୍ଣ ସୁଧା ହେଲେ ସୁଜନ, ସଙ୍କଟ ପର୍ଣ୍ଣ ସୁଧା ହେଲେ, ମନ। କହିଲେ ଯଦି ସଙ୍କଟାପନ୍ନ ଅବସ୍ଥା ଆସେ, ଗୋଟେ ସତ୍ ବ୍ୟକ୍ତି ଭକ୍ତ ଲୋକ ନୀଚ କର୍ମରେ ମନ ବଳେଇବ ନାହିଁ, ନୀଚ କର୍ମ କରିବନି, ବରଂ ନ ମିଳୁ ତାକୁ ଦୁନିଆରେ କିଛି, କିନ୍ତୁ ନୀଚ କର୍ମ ନୀଚ ସଙ୍ଗ ସେ କରିବ ନାହିଁ। କେମିତି? କାହିଁକି ନା ମୃଗ ମାଂସ ଭକ୍ଷଣ କାରୀ କେଶରୀ ପ୍ରଭୁ ହେ କାରୀ, କ୍ଷୁଧା ବସେ କି ତୃଣ ଭୋଜନ କରେ, କ୍ଷୁଧା ବସେ କି ତୃଣ। ଗୋଟେ କଥା ଅଛି, ଯଦି 15 ଦିନ ମାସେ ଗୋଟେ ଜାଗାରେ ରଖା ହେଲା ଗାଈକି, ଆଉ ଗୋଟେ ଜାଗାରେ କୁକୁର ଦଳକୁ ରଖା ହେଲା 8 ଦିନ 15 ଦିନ, ଗାଈ ଆଗରେ ପୁଳାଇ ମାଂସ ଥୁଆ ହେଲା, କୁକୁରଙ୍କ ଆଗରେ ଘାସ କୁଟା ପକା ହେଲା। ହେଲା କିଛି ଦିନ ଗଲା, କ'ଣ ହେଇଛି କହିଲେ? ଗାଈ ବି ଟିକିଏ ମାଂସ ଖାଇନାହାନ୍ତି କି କୁକୁର ଘାସ କୁଟା କେହି ଖାଇନାହାନ୍ତି। ତାପରେ କ'ଣ ହେଇଛି, ଆଉ କ'ଣ ହେଇଥିବ ଚିନ୍ତା କଲେ? କୁକୁର ନିଜ ଭିତରେ କାମୁଡ଼ା କାମୁଡ଼ି ଲାଗି କାହାର ବେକରୁ କାହାର ଖଣ୍ଡେ ବାହାରି ଯାଇଛି, କାହାର ନାକ ଆଉ ନାହିଁ, କାହାର ଗୋଟାଏ କାନ ହେଇଯାଇ, ଦୁଇଟା କାନ ଥିଲା କିନ୍ତୁ ଆଉ ଗୋଟାଏ କାନ ଅଛି, ଆଉ ଗୋଟାଏ କାନ କୁଆଡ଼େ ପଳେଇ ଯାଇଛି। ହେଲା କି କାହା ଦେହରେ ପୁଳାଇ ଚମଡ଼ା ନାହିଁ, କାହାର ଚୁଟି ପୁଳାଇ ନାହିଁ, କିନ୍ତୁ ଗାଈକି ଖୋଲିଦେଲା ବେଳକୁ ଯାହାର ଦୁଇଟା ଶିଙ୍ଗ ଥିଲା ତାର ଦୁଇଟା ଶିଙ୍ଗ, ଦୁଇଟା ନାକ ସବୁ ଅକ୍ଷୁଣ୍ଣ ଅଛି। ବାହାରି କରାହେଇ ଦେଖାହେଲା ଗାଈମାନେ କିଛି ମାଡ଼ଗୋଳ ହେଇନାହାନ୍ତି କି ଅବ୍ୟବସ୍ଥିତ ହେଇନାହାନ୍ତି। ଆଦେହରୁ କ'ଣ ଆମେ ଜାଣିପାରିଲେ ନା, ଯିଏ ସଜ୍ଜନ, ଯିଏ ଭଲ ଲୋକ, ପରିସ୍ଥିତି ଯାହା ହେଲେ ବି ଯେମିତି ବି ହେଲେ ବି ସେ କେବେ ପରିବର୍ତ୍ତନ ହୁଏ ନାହିଁ। ଯିଏ ଦୁଷ୍ଟ ଲୋକ ଗୋଟିଏ ଗୋଟିଏ ସେକେଣ୍ଡରେ ମନୋବୃତ୍ତି ବଦଳାଏ। ବହୁରୂପୀ ଏଣ୍ଡୁଅ ବରଂ ଭଲ, କିନ୍ତୁ ସିଏ ମଣିଷ ପୁରା ବଦଳାଏ ରୂପ। ବେଳେ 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 ମହାନ ଲୋକ ଭଳି କଥାବାର୍ତ୍ତା କରେ, ଆଉ ବେଳେବେଳେ ତଣ୍ଟି କାଟିବା ପାଇଁ ବି ପଛାଏ। ସେ ହେଉଛନ୍ତି କୁକୁର ଦଳ, ଯେଉଁମାନେ ଖାଦ୍ୟ ଖାଇଲେନି ଖାଇଲେନି, ଉଭୟ ଦଶା ପଡ଼ିଛି ଆଙ୍କୁ। ଗାଈ ପାଖରେ ଖାଦ୍ୟ ନାହିଁ କି କୁକୁର ପାଖରେ ନାହିଁ, କିନ୍ତୁ ଗାଈମାନେ ନିଜ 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 କଷ୍ଟକୁ ଅନୁଭବ କରି ଭଗବାନଙ୍କୁ ଡାକିକି ସ୍ଥିର ରହିଲା ବେଳେ କୁକୁରମାନେ କିନ୍ତୁ ଧୁମଧଡ଼କା ଧୁମଧଡ଼କା ହେଇ ଅବସ୍ଥା ଖାଇଲେ। ଆମ ଘର ସଂସାର ପରିବାର ସବୁ ସେଇଭଳି। ଦେଖିବ ଦୁଃଖ ପଡ଼େ, ସାଧୁ ଲୋକମାନଙ୍କୁ ବି ପଡ଼େ, ଦୁଷ୍ଟ ଲୋକମାନଙ୍କୁ ବି ପଡ଼େ, କିନ୍ତୁ ଦୁଷ୍ଟ ଲୋକ ଘରେ ଦୁଃଖ ପାଇଁ ଦୈନନ୍ଦିନ କଳି କରାଳ ହେଇକି ଆହୁରି ନିଚକୁ ନିଚକୁ ଯାଆନ୍ତି, କିନ୍ତୁ ସାଧୁମାନେ ଦୁଃଖରୁ ବାହାରିବା ପାଇଁ ପ୍ରଚେଷ୍ଟା କରନ୍ତି ଏବଂ ଦିନେ ଦିନେ ନିଶ୍ଚିନ୍ତ ବାହାରନ୍ତି। ହେଲା କି? ତେଣୁ ଏଠି କୁହାହେଲା ମୃଗ ମାଂସ ଭକ୍ଷଣକାରୀ କେଶରୀ କ୍ଷୁଧା ଅନଳରେ ତୃଣ ଭୋଜନ କରି, ଯେ ହରିଣ ମାଂସ ଖାଉଛି ଯେଉଁ ସିଂହ, ସେ କ'ଣ ଭୋକ କଲା ବୋଲିକିରି ଘାସ କୁଟା ଖାଇବ ନା? ଆଉ ଭକ୍ତ ବି ସେଇଭଳି ବିପଦରେ ପଡ଼ିଲେ ବି ମଧ୍ୟ କେବେ କୁକର୍ମ କରେ ନାହିଁ, ଭଗବାନଙ୍କ ଉପରେ ଭରସା ରଖେ, ଦିନେ ନା ଦିନେ ଭଗବାନ ତାର କଷ୍ଟ ସବୁ ନେଇଯିବେ। ତା ପାଇଁ ସେ ନିଆଁ ଲଗାଏନି କି ନଷ୍ଟ ଭ୍ରଷ୍ଟ କରେନି କି ସମ୍ପର୍କକୁ ତିକ୍ତ କରେନି କି କାହାକୁ ହଇରାଣ କରେ ନାହିଁ। କାହିଁକି ନା ତାର ପ୍ରଭୁ ଉପରେ ତାର ବିଶ୍ୱାସ ଅଛି। ହେଲା, ତାପରେ କ'ଣ ହେଇଛି ନା ଇନ୍ଦ୍ରକୁ ଆସି କହିଲେ ଦେବରାଜ ଇନ୍ଦ୍ରଙ୍କର ଜୟ ହଉ। ଦେବରାଜ ଇନ୍ଦ୍ର ସାଙ୍ଗେ ସାଙ୍ଗେ ରାଗିଗଲେ ଘୁଷୁଡ଼ି। ଯେତେବେଳେ ପାଖକୁ ଯାଇକିରି କହିଛନ୍ତି, ଗୋଡେଇ ଆସିଲା ଘୁଷୁଡ଼ି କାମୁଡ଼ିବା ପାଇଁ କାହାକୁ? ନାରଦଙ୍କୁ। କହିଲା ଯିବୁ ନା କାମୁଡ଼ିକିରି ପୁଳାଇ ଛିଣ୍ଡେଇ ଦେବି? ନାରଦ ଭୟଗ୍ରସ୍ତ ହେଇଗଲେ। ସ୍ତ୍ରୀ ପିଲା ଛୁଆ ଧରି କାମୁଡ଼ିବା ପାଇଁ ଗୋଡ଼େଇ ଆସିଲା ବେଳକୁ ଭୟଗ୍ରସ୍ତ ହେଇ ନାରଦ ବୀଣାକୁ ଧରି ସିଧା ଭଗବାନଙ୍କ ପାଖରେ ଯାଇ ହାଜର। କହିଲେ ପ୍ରଭୁ, ଆଉ ସେ ଅବସ୍ଥାରେ ନାହିଁ, ଗଲାଣି, ସବୁ ଭୁଲିଗଲାଣି, ପାଠ ସାଠ ଆଉ ମନେ ନାହିଁ, ABCD ସବୁ ଭୁଲି ପଡ଼ି। ଆମେ ଯେଉଁ କହନ୍ତି ନା ଆଇଲୁ, ଆମ ସାର୍ ଜଣେ ଥିଲେ, ଯେଉଁ କଥା ପଚାରି ଯଦି ନ କହିପାରିଲେ ଆଇଲୁ, ପୋଡ଼ି ପାଡ଼ି ସବୁ ଖାଇକିରି ଆଇଛୁ ନା, ଛୁଟି ଥିଲା, ପୋଡ଼ି ପାଡ଼ି ସବୁ ଖାଇକିରି ଆଇଛୁ, ଆଉ ସବୁ ପୋଡ଼ି ପାଡ଼ି ଖାଇଯାଇଛି 4 ଦିନ ଭିତରେ। ସେଇଭଳିଆ ହେଲା ପ୍ରଭୁ, ସେ ସବୁ ପୋଡ଼ି ପାଡ଼ି ଖାଇଦେଲାଣି, ଆଉ ନାହିଁ ତାର କିଛି। ମୁଁ ଜାଣିକରି କହୁ କହୁ ଦେବରାଜ ଇନ୍ଦ୍ରଙ୍କର ଜୟ ହେଉ, ସାଙ୍ଗେ ସାଙ୍ଗେ ମୋତେ ଗୋଡ଼େଇଲାଣି କାମୁଡ଼ିବ ବୋଲି। କ'ଣ ଏ ଅବସ୍ଥା ପ୍ରଭୁ, ଆକୁ ଆଉ ଆମେ ପାରିବୁନି, ଆପଣଙ୍କ ବ୍ୟତୀତ ଆଉ କେହି ପାରିବେ ନାହିଁ, ଆପଣ ହିଁ ୟାର ବ୍ୟବସ୍ଥା କରନ୍ତୁ। ଭଗବାନ ସୁଦର୍ଶନ ଚକ୍ର ଧରି କହିଲେ ଯିବି, ଆଉ କ'ଣ କରିବି?
ନିଜ ପିଲାକୁ ଆଣିବା ପାଇଁ ପଡ଼ିବ। ଆଉ ଆସି ଭଗବାନ ପହଞ୍ଚି ଗଲେ, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧରି ଠିଆ ହେଇଛନ୍ତି। ହେଲା, ଘୁଷୁଡ଼ିର କିଛି ଯାଇ ଆସେ ଅଛି? ହଁ, ଘୁଷୁଡ଼ି ଶଙ୍ଖ ଚକ୍ର ଧରନ୍ତୁ, ଯା ଧୂପ ଧରନ୍ତୁ, ଯା ଝୁଣା ଜଳୁ, ତାର କ'ଣ ଅଛି କି ପାଚିଲା କଦଳୀ ଭୋଗ ହଉ, ତାର ତ ଗୋଟାଏ ଜିନିଷକୁ ଧରି ସୁଡ଼ୁ ସୁଡ଼ୁ କରୁଛି, ସିଏ କାହିଁ ଆଉ ଅନେଇବ ନା ନାଇଁ? ତାର ସବୁ ସେଇଠି, ତା ପାଇଁ ସେଇଟା ହେଉଛି କଦଳୀ, ଛେନା, ସର, ରାବିଡ଼ି ସବୁ ତା ପାଇଁ। ସିଏ ଆଉ କାହିଁକି ଆକୁ ଅନେଇବ? ଭଗବାନ ଆସିକିରି ପୁରା କହିଲେ, ହେଲେ ରେ ରେ ଦେବରାଜ ଇନ୍ଦ୍ରଙ୍କର ଜୟ ହେଉ। କହିଲା ଗୋଟାଏ ଗଲା, ଆଉ ଗୋଟା ଆଇଲାଣି। ହେଲା କି ଗୋଟାଏ କାମୁଡ଼ି ଗୋଡ଼େଇଲି ଗଲା, ଏଇଟାକୁ କାମୁଡ଼ା ବି ଦରକାର। ଏଟା ଇଏ ବି ଗୋଟେ, ଇଏ ଚାରି ହାତିଆ କ'ଣ ଆଇଲାଣି ଗୋଟେ ଧରିକିରି ତୀକ୍ଷ୍ଣ ଅସ୍ତ୍ର, ଇଏ ବୋଧେ ମାଉଁସ କଟାବାଲା, ନହେଲେ ଇଏ କାହିଁକି ଅସ୍ତ୍ର ଧରିକିରି ଆଇଛି ମୋ ପାଖକୁ? ଭଗବାନଙ୍କୁ ଏଇ କଥା କହିଲା। ଭଗବାନ କହିଲେ, ଆରେ ଇଏ କାମ ନୁହଁ। ଫାଷ୍ଟ ଭଗବାନ କ'ଣ କରିବେ ଆପଣ ଚିନ୍ତା କରନ୍ତୁ, କ'ଣ କରିବେ? ଭଗବାନ ଆଗେ ଅସ୍ତ୍ର ପକେଇ କୁନି କୁନି ପିଲାମାନଙ୍କୁ ମାରିଦେଲେ। ଆମେ କହିବା ଯେ କି ଭଗବାନ ବହୁତ ଦୁଃଖ ଦିଅନ୍ତି ନା। ସେ କୁନି କୁନି ପିଲାମାନେ କିଏ ସବୁ ଥିବେ ନା, ସେ ଦେବରାଜଙ୍କର ଅଂଶ ସବୁ ସେବକମାନେ ଥିଲେ। ତେଣୁ ବାପାକୁ ତ ଯେତେବେଳେ କାଚିଲା ବାଲା ଲୁଗା କାଚିବ, ଭଲକିରି ତ ହୁଁ ହୁଁ ହେଇକିରି ବାଟେଇକିରି କାଚିବ ନା। ତେଣୁ ସେ ଆଗେ ପାର୍ଷଦମାନଙ୍କୁ ନେଇଗଲେ। ତାପରେ କ'ଣ କଲେ ନା, ଦେଖିଲା କ୍ରୋଧିତ ହେଇଗଲେ ଦି ଜଣ ଘୁଷୁଡ଼ି ଆଉ ଘୁଷୁଡ଼ି ଆଣି, କହିଲେ ଏଇ ହେଉଛି ଆମର ଶତ୍ରୁ। ହଁ, ଦୌଡ଼ି ଆସିଲେ କ'ଣ କରିବା ପାଇଁ? କାମୁଡ଼ିବା ପାଇଁ। ଭଗବାନ ପୁଣି କ'ଣ କରିଥିବେ ନା, ଘୁଷୁଡ଼ି ଆଣି ଟିକେ କାମ ବଢ଼େଇ ଦେଲେ। ଆଉ ରହିଲା କିଏ? ଘୁଷୁଡ଼ି ଭାଇ ଇନ୍ଦ୍ର। ସେ ଇନ୍ଦ୍ରାଣୀ ଥିଲା, ଘୁଷୁଡ଼ି ଭାଇ ରହିଲେ। ଘୁଷୁଡ଼ି ଭାଇ ଏକରେ ମୋହଗ୍ରସ୍ତ ହେଇଗଲା, କହିଲା ଇଏ ମୋର ସବୁ ସର୍ବନାଶ କରିଛି, ଆକୁ ମୁଁ ଆଉ ସହଜରେ ଛାଡ଼ିବିନି। ପୁରା ସିଧା ଡେଇଁଲା ଯେତେବେଳେ ଆକ୍ରମଣ କରିବ ବୋଲି ସୁଦର୍ଶନ ଚକ୍ର ନିସ୍ତାରଣ କରିଦେଲେ। ବୋଲାନ୍ଦେ ଏକବାର। ଭଗବାନ କ'ଣ କଲେ? ସୁଦର୍ଶନ ଚକ୍ରରେ ନିସ୍ତାରଣ କରିଦେଲେ। ଭଗବାନ ବେଳେ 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 ଆମ ସହିତ ସେମିତି କରିଥାନ୍ତି, ଆମ ମୋହକୁ କାଟିବା ପାଇଁ ବେଳେ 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 ସେ ସୂର୍ଯ୍ୟ ହେଇକିରି କୁହୁଡ଼ିକି ଯେମିତି ନଷ୍ଟ କରନ୍ତିନି, ଆମ ଆଖି ଆଗରୁ ପରଦା ବେଳେ ବେଳେ କାଢ଼ି ଦେଇଥାନ୍ତି। ଆମକୁ ବେଳେ ବେଳେ ଦୁନିଆ ଗୋଟିଏ ପ୍ରକାର ଦେଖାଯାଉଥାଏ ଆମ ଦୃଷ୍ଟିରେ, କିନ୍ତୁ ଭଗବାନ ବେଳେ ବେଳେ କୃପା କରିକିରି ଆମକୁ କ'ଣ କରନ୍ତି ନା, ଦୁନିଆର ପ୍ରକୃତ ପରିଚୟଟା ଆମକୁ ଦେଇ ଦେଇଥାନ୍ତି। ସେତେବେଳେ ଆମେ ଆନନ୍ଦ ହେବା ପରିବର୍ତ୍ତେ କ'ଣ ହେଇଥାଉ? ବିଷାଦ ହେଇଥାଉ। କିନ୍ତୁ ଜ୍ଞାନୀ ଆନନ୍ଦ ହେଇଥାଏ, ପ୍ରଭୁ ଆଜି ମୋତେ ଯାହା ଆପଣ ଶିଖେଇଲେ ତାହା ହିଁ ସତ୍ୟ ଅଟେ। ଯେତେବେଳେ କାଟିଦେଲେ ସୁଦର୍ଶନ ଚକ୍ର, ତାପରେ କିଏ ବାହାରିଲେ ତା ଭିତରୁ? ଦେବରାଜ ଇନ୍ଦ୍ର ବାହାରି ପଡ଼ିଲେ। ସୁନ୍ଦର ବେଶ ନା ନାଇଁ? ସୁନ୍ଦର ବେଶ, କୁଞ୍ଚିତ କେଶ। ଦେବରାଜ ଇନ୍ଦ୍ର ବହୁତ ସୁନ୍ଦର ଦେଖିବା ପାଇଁ ହେଲା। ବଜ୍ର ଆୟୁଧ ଧରି ଠିଆ ହେଇକି ଦେଖିଲା ବେଳକୁ ବାପା ଠିଆ ହେଇଛି ସାମ୍ନାରେ। ଯେତେ ଯୁଆଡ଼େ ଯାଉଥିବ ବାପାକୁ ଦେଖିଲେ ଲୋକମାନେ କେମିତି ମୁଣ୍ଡିଆ ମାରନ୍ତି ନା ନାଇଁ? ଠିଆ ହେଇଛନ୍ତି ପ୍ରଭୁ। ଆନନ୍ଦ ହେଇଗଲେ ଦେବରାଜ। କହିଲେ ପ୍ରଭୁ ଆପଣ ଇଏ କିଏ ସବୁ ଘୁଷୁଡ଼ି ଗୁଡ଼ା କ'ଣ ମରିକିରି ଏଠି ପଡ଼ିଛନ୍ତି? ଏ ଘୁଷୁଡ଼ି ଗୁଡ଼ା କ'ଣ ଆପଣ ମାଇଲେ? କହିଲେ ଆଉ କ'ଣ କରିବି, ଘୁଷୁଡ଼ି ବିଲେଇ ସବୁ ମାରିବା ପାଇଁ ମୋତେ ଦାୟିତ୍ୱ ଦେଇଛ, ଆଉ କ'ଣ କରିବି? ତମକୁ ଏତେ କଥା ବୁଝେଇଲି, ତମେ ବୁଝିଲନି, ବାଧ୍ୟ ହେଇ ଆସିଲି। ହେଲେ ପ୍ରଭୁ ଇଏ କ'ଣ ଥିଲା? ତମେ ହେଇଥିଲା, ଏ ବଡି ତମର। ଆଁ କ'ଣ କହିଲେ ଇନ୍ଦ୍ର ଭଗବାନ? ଶ୍ରୀହରି ହେ ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି, ଶ୍ରୀହରି ହେ ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି, ଶ୍ରୀହରି ହେ ଦୀନ ଜନ କରେ ଗୁହାରି, ବନ ବିହାରୀ, ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି। ଶ୍ରୀ ହରି ହେ, ଦୀନ ଜନ କରେ ଗୁହାରି, ଦୀନ ଜନ କରେ। ତୁମ୍ଭ ପ୍ରତି ଅଙ୍ଗ ଲାଗି ପ୍ରତି ଅଙ୍ଗ, ତୁମ୍ଭ ପ୍ରତି ଅଙ୍ଗ ଝୁରୁଛି ମୋ ଦିବା ସର୍ବରୀ, ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି। ଶ୍ରୀ ହରି ହେ, ଦୀନ ଜନ କରେ ଗୁହାରି। କହିଲେ ତୁମ୍ଭ ପ୍ରତି ଅଙ୍ଗ, କହିଲେ ତୁମ ପ୍ରତି ଅଙ୍ଗ ଲାଗି ପ୍ରତି ଅଙ୍ଗ ଝୁରୁଛି ମୋ ଦିବା ସର୍ବରୀ। ମନ ପକେଇଛନ୍ତି ଇନ୍ଦ୍ରଦେବ। କେତେବେଳର କଥା ନା ବାଲ ଗୋପାଲଙ୍କର ଚରିତ୍ର। ଏଇ କାହ୍ନା ମୋ ପୂଜାକୁ ବନ୍ଦ କରିଦେଇଥିଲା। ସବୁ ଯାକ କ୍ଷୀରି ପଣା ଲଡୁ ପେଡ଼ା ପୂଜା ହଉଥିଲା, ବର୍ଷକ ଥରେ ମୁଁ ଖାଉଥିଲି। ଦିନେ ଆପଣ ମୋ ପୂଜାକୁ ବନ୍ଦ କରିଦେଇଥିଲେ। ମୁଁ ରାଗିକିରି କ'ଣ କଲି, 7 ଦିନ ଯାକ ବର୍ଷା ଘଡ଼ଘଡ଼ି ମେଘ ବଜ୍ର ପକେଇଲି ଯେ ଆପଣଙ୍କର କିଛି ହେଲାନି। ତେଣୁ ଯେତେବେଳେ ଏସବୁ ଆପଣଙ୍କର ବିରୋଧାତ୍ମକ କର୍ମ କଲି, ଧୀରେ ଧୀରେ ମୋ ଭିତରେ ଭୟ ସୃଷ୍ଟି ହେଲା। ପ୍ରଭୁ, ଯିଏ ଭଗବାନଙ୍କ ବିରୋଧୀ କର୍ମ କରିବ, ଭୁଲ ବାଟରେ ଯିବ, ତା ମନରେ ପ୍ରବଳ ଭୟ ତିଆରି ହବ, ନିଜକୁ ଅସୁରକ୍ଷିତ ମନେ କରିବ ସେ। ଇନ୍ଦ୍ର ନିଜକୁ ଅସୁରକ୍ଷିତ ମନେ କଲେ। କାହିଁକି ନା ପ୍ରଭୁଙ୍କର ଦ୍ରୋହା ହେଲେଣି ମାନେ, ପ୍ରଭୁଙ୍କ ବିରୋଧୀ ହେଇଗଲା ମାନେ ଦୁନିଆରେ ଆପେ ଆପେ ତମ ମନରେ ଭୟ ସୃଷ୍ଟି ହବ। ନିଜ ଛାଇକି ଦେଖିଲେ ଡରିବ, କ'ଣ ଟିକେ ହେଇଗଲା ମାନେ ଭୟଗ୍ରସ୍ତ ହେଇଯିବ, ମରିଯିବି, ଚଳିବୁ ସରିଯିବ, କିଏ ମୋତେ ଗୁଳି କରିଦେଲାଣି, ମାରିଦେଲାଣି, ଲୋକ ଦେଖୁନ ହାଉ ହୁ ହଉଛନ୍ତି। କାହିଁକି? କେବଳ ଭଗବାନଙ୍କ ଠାରୁ ଦୂରେଇ ଯାଏ। ଅଭିରାମ କହିଲେ ଲାଗି ପ୍ରତି ଅଙ୍ଗ ଝୁରୁଛି ମୋ ଦିବା ସର୍ବରୀ। ସକାଳୁ ଉଠିଲା ବେଳେ ତମ ହାତରେ ମୋ ହାତ, ତମ ମୁହଁକୁ ମୋ ମୁହଁ, ତମ ଶରୀରକୁ ମୋ ଶରୀର ଯେତେବେଳେ ଲାଗିଯାଏ, ସେତେବେଳେ ମୋ ଭିତରେ ତମେ ପ୍ରବେଶ କରିଯାଅ। ସେତେବେଳେ ମୋର କୋଉ ଅଙ୍ଗକୁ ବିପଦ ପଡ଼ିବ ପ୍ରଭୁ? ମୁଣ୍ଡ ତ ଆପଣଙ୍କ ପାଦରେ ଲାଗିଥିଲା, ଆପଣଙ୍କ ପାଦ ଧୂଳି ମୋ ମୁଣ୍ଡରେ ଲାଗିଛି। ଯେତେବେଳେ ଉପରୁ ପଥର ପଡ଼ିବ କି ବଜ୍ର ପଡ଼ିବ, କ'ଣ ମୋ ମୁଣ୍ଡରେ ପଡ଼ିବ କି? ନାଇଁ, ସିଏ କଟିଯିବ। ହଁ, ଆସୁଛି ଛୁରୀ ମାଡ଼ ହବ ବୋଲି କ'ଣ ମୋ ପେଟରେ ବାଜିବ କି? ଆରେ ପେଟ ଭିତରେ ବା ମହାପ୍ରସାଦ ଅଛି, ଛୁରୀ ଆସିକିରି ବଙ୍କା ହେଇଯିବ, ନହେଲେ କୁଆଡ଼େ ଆଡ଼େ ସାଡ଼େ ପଡ଼ିଯିବ, ଆଉ କାହାକୁ ମାରିବ, କିଛି ହବନି। ଯୋଉଦିନ ଆମେ ତମକୁ ଭୁଲିଯିବୁ, ସେଇଦିନ ହିଁ ବିପଦଟା ଆମ ଭାଗ୍ୟରେ ଲେଖା। ଇନ୍ଦ୍ର ଭୟଗ୍ରସ୍ତ ହେଇଯାଇଥିଲା ସେଦିନ। ଭୟଗ୍ରସ୍ତ ହେଇକିରି କ'ଣ କଲା ନା ମା ସୁରଭିଙ୍କି ଆଗରେ ରଖି ପଛରେ ଚୋର ଭଳିଆ ଛକି ଛକି ଗାଇଛି ଭଗବାନଙ୍କ ପାଖକୁ। ଆଉ ମୁହଁ ଦେଖିବା ପାଇଁ କ'ଣ ଭଗବାନଙ୍କୁ ଏତେ ପ୍ରକାର କଷ୍ଟ ଦେଇଛି, ଛକି ଛକିକା ଆସି ମା ସୁରଭିଙ୍କି ଆଗରେ ପଠେଇ କହିଛି, ଯାହା ପ୍ରଭୁଙ୍କୁ କହିବୁ ମୋର ଭୁଲ ହେଇଯାଇଛି। ଭଗବାନ ଡାକିଲେ, କହିଲେ ଆରେ ଆସେ, ତମେ ସବୁ ବିପଦରେ ପଡ଼ିଥିଲ, ମୋର ଶରଣ ଗଲ, ମୁଁ ଆସି ଜନ୍ମ ହେଲି, ମୋ ସାଙ୍ଗରେ ବିବାଦ କରୁଛ, ଆସେ ଆସେ ଆସେ। ଇନ୍ଦ୍ର କେମିତିଆ ପଡ଼ିଛି ନା ଦଣ୍ଡବତ, ଦଣ୍ଡବତ ମାନେ ବାଡ଼ି ଯେମିତି ପଡ଼ିଯାଇନି, ସିଧା ଭଗବାନଙ୍କ ପାଦରେ ପଡ଼ିଯାଇଛି। ଇନ୍ଦ୍ରର ମୁକୁଟଟା ଯାଇକିରି ଭଗବାନଙ୍କ ପାଦକୁ ସ୍ପର୍ଶ କରୁଛି। ହେଲା, ମୁଁ ଅଟେ ନଳିନୀ, ତୁମେ ଦୀନମଣି, ମୁଁ ଅଟେ, ମୁଁ ଅଟେ ନଳିନୀ, ତୁମେ ଦୀନମଣି, ମୁଁ ଅଟେ ନ ଜାଣ କି ବନ ବିହାରୀ, ଦୀନ ଜନ କରେ ଗୁହାରି, ଦୀନ ଜନ।
ଆଉ ବୁଢ଼ା ଧଇଲାନି, ଶ୍ରୀହରିଟା ଯୋଉ ଜୋର କି ଧରୁଥିଲା। ହଁ, ସେଠୁ କ'ଣ ହେଲା ନା, ସେଠୁ କ'ଣ କଲେ ନା, ମୁଁ ଅଟେ ନଳିନୀ। ନଳିନୀ କାହିଁ କହିଲା? କହିଲା ମୁଁ ହେଉଛି ପଦ୍ମ, ଆପଣ ହେଉଛନ୍ତି ସୂର୍ଯ୍ୟ। କୋଉଦିନ ମୋତେ ଆପଣଙ୍କ ସାଙ୍ଗରେ ମିଶିବାର ହିଁ ନାହିଁ ଅଛି। ଆପଣ ଯାଇକିରି କୁଆଡ଼େ ଅଛନ୍ତି ପତ୍ତା ନାହିଁ। ମୁଁ କୋଉଠି? ମୁଁ ପୋଖରୀରେ, ଆପଣ ଆକାଶରେ। ଆକାଶରେ ଥିବା ଲୋକକୁ ପୋଖରୀରେ ଥିବା ଲୋକ ପାଇବ? କିନ୍ତୁ ନ ପାଇଲେ ବି ମୁଁ ତୁମକୁ ଅନ୍ତରରେ ଅନୁଭବ କରୁଛି। ଭଗବାନ କୋଉଠି ଅଛନ୍ତି ଭକ୍ତ ଜାଣିନି, ଆନନ୍ଦ ହଉଛି। କହିଲେ ପ୍ରଭୁ ବୈକୁଣ୍ଠରେ ଦେବେ। ପଚାରେ ବୈକୁଣ୍ଠ ଦେଖିଛୁ? ଠିକଣା କହିଲୁ କୋଉଠି ବୈକୁଣ୍ଠ? କିନ୍ତୁ ଜାଣିନି, କିନ୍ତୁ ଭଗବାନ ତାକୁ ପ୍ରିୟ ଲାଗନ୍ତି। ଦେଖିନି ସେ କେବେ, କିନ୍ତୁ ଭଗବାନ ତାକୁ ଆପଣାର ଲାଗନ୍ତି। ଛୁଇଁ କେବେ ପାରିବନି, କିନ୍ତୁ ସବୁବେଳେ ଲାଗେ ପାଖରେ ଅଛନ୍ତି ବୋଲି। ଏ ହେଉଛି ଭାବର କଥା। ଆମେ କହୁଛୁ ସିଏ ଚାଲିଗଲା, ଇଏ ଗଲା, ଇଏ ଗଲା, ଇଏ ଆସୁଛି, ସିଏ ଯାଉଛି। ଭଗବାନ କହୁଛନ୍ତି କାହିଁକି ଏମିତି ତମର ହେଉଛି କହିଲ? ଯେହେତୁ ତୁମେ ମୋତେ ଜାଣିନ ବୋଲି ଏମିତି କାନ୍ଦୁଛ। ଥରେ ମୋତେ ଜାଣିଗଲେ ଆଉ କାନ୍ଦଣା ହବ ନାହିଁ। ପଦ୍ମ କହିଲା ଯୋଉଠି ତମେ ଥାଉଛ ଥାଉନ, ଜଙ୍ଗଲରେ ହାତୀ ବୁଲୁ, ରାଜା ହାତୀ ମାନେ ଷ୍ଟାମ୍ପ ବାଜିଛି ମାନେ ଲୋକ କ'ଣ କହିବେ? ଏ ରାଜାର ହାତୀ। ତୁମେ ଉପରେ ଥାଅ, କିନ୍ତୁ ତୁମେ ନ ଆସିଲେ ମୁଁ କେବେ ମୁହଁ ଖୋଲିବି ନାହିଁ। ସୂର୍ଯ୍ୟ ଉଦୟ ନ ହେଲା ପର୍ଯ୍ୟନ୍ତ ପଦ୍ମ ମୁହଁ ଖୋଲୁଛି, ସୂର୍ଯ୍ୟ ପୁଣି ଗଲା ପରେ ପୁଣି ବନ୍ଦ। ଆମ ଜୀବନ ସେମିତି ହେବା ଦରକାର। ଆମେ ଭଗବାନଙ୍କୁ ସେମିତି ଭଲ ପାଇବା ଦରକାର। ଭଗବାନ ଆପଣ ଥିଲେ ମୁଁ ଅଛି, ଆପଣ ନଥିଲେ ମୁଁ ନାହିଁ, କି ମୁଁ ନଥିଲେ ଆପଣ ନାହାନ୍ତି। ଆପଣ ଯେତେ ଦୂରେ ଥିଲେ ବି ମୋ ପାଖରେ ଅଛନ୍ତି, ମୁଁ ଯେତେ ଦୂରେ ଥିଲେ ବି ଆପଣଙ୍କ ଭିତରେ ଅଛି। ହେଲା, କ'ଣ କହିଲେ? ତୁମ୍ଭେ ରଜନୀଶ ମୁଁ ରଜନୀ ହଂସ, ତୁମ୍ଭେ ରଜନୀଶ ଲେଖାରେ ମୁଁ ତୁମ୍ଭ କିଙ୍କରୀ, ଦୀନ ଜନ କରେ ଗୁହାରି, ଦୀନ ଜନ ଏ ଦୀନ ଜନ କରେ ଗୁହାରି, ଦୀନ ଜନ ଶ୍ରୀ ହରି ହେ, ଦୀନ ଜନ କରେ ଗୁହାରି, ଦୀନ ଜନ କରେ ଗୁହାରି। ହେ ଜୀବ ଜୀବନ ପୂର୍ବ କଥା ମାନ, ହେ ଜୀବ ଦେଇଅଛ ପରା ପାଶୋରି, ଦୀନ ଜନ କରେ ଗୁହାରି, ଦୀନ ଜନ ଦୀନ ଜନ କରେ ଗୁହାରି। ଯୋଉ କଥା ଭାଗବତରେ ଆମେ ପଢିଥିଲେ, କ'ଣ ଭୁଲି ଯାଆନ୍ତି, ସୋ ପର ଭେଦ ଆସି ଯାଏ। ଭଗବାନ ଏଇଠି ସେଇ କଥା କହିଲେଣି। କହିଲେ ଅଭିରାମ କରୁଛନ୍ତି, ପ୍ରଭୁ ପୂର୍ବ କଥା ଆପଣ ଭୁଲିଗଲେଣି। ଭଗବାନ କହୁଛନ୍ତି ମୁଁ ଭୁଲିନି, ତୁ ଭୁଲି ଯାଇଛୁ। ତତେ ଏବେ ପଚାରିଲେ ତୋ ନାଁ କ'ଣ? ନା ବୃନ୍ଦାବନ ପ୍ରଧାନ। ସାଙ୍ଗେ ସାଙ୍ଗେ ଆରେ ତୋ ନାଁ ବୃନ୍ଦାବନ ପ୍ରଧାନ ନୁହେଁ, ତୁ ହଉଛୁ ମୋ ଭକ୍ତ। କହୁଛୁ କି ମୁଁ ଭଗବାନଙ୍କ ଭକ୍ତ କହୁଛୁ କି? ସାଙ୍ଗେ ସାଙ୍ଗେ ପଚାରିଲେ ତମ ନାଁ କ'ଣ? ନା ବୃନ୍ଦାବନ ପ୍ରଧାନ। ଆରେ ମିଛ ନା, ଜନ୍ମ ହେଲା ପରେ ଏଇଟା ତମକୁ ମିଳିଛି। ତମେ ସେଇଟାକୁ ଶୁଣି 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 ବିଶ୍ୱାସ କରି ଯାଇଛ ମୋ ନାଁ ବୃନ୍ଦାବନ ପ୍ରଧାନ, ମୋ ଘର ଅମକ, ମୋ ଡିଷ୍ଟ୍ରିକ୍ଟ ଅମକ, ଇଏ ମୋ ପୁଅ, ଇଏ ମୋ ସ୍ତ୍ରୀ, ଇଏ ଆମ ଘର, ମୁଁ ଏଇଆ କାମ କରେ। ଭଗବାନ ସବୁ ଝୁଟ। କ'ଣ ସତ ତାହେଲେ? ନା ସତ ତୁମେ ପ୍ରଭୁ ଅଟ ମୋର, ମୁହିଁ ତୁମ୍ଭ ଦାସ, ମୁହିଁ ତୁମ୍ଭ ଦାସ, ଜନ୍ମେ ଜନ୍ମେ ମିଳୁ ତୁମ୍ଭ, ଜନ୍ମେ ଚରଣେ ବାସ, ତୁମେ ପ୍ରଭୁ ଅଟ ସିନା, ମୁହିଁ ତୁମ୍ଭ ଦାସ। ତୁମ ଜନ୍ମେ ଜନ୍ମେ ମିଳୁ ତବ, ଜନ୍ମେ ଜନ୍ମେ ଶ୍ରୀ ଚରଣେ ବାସ, ତୁମେ ପ୍ରଭୁ ମୁହିଁ ସିନା, ତୁମ୍ଭର ଯେ ଦାସ, ତୁମେ ପ୍ରଭୁ। ମୁହିଁ ତୁମ୍ଭ ପୁତ୍ର ସିନା, ମୁହିଁ ତୁମ୍ଭ, ମୁହିଁ ତୁମ୍ଭ ପୁତ୍ର ସିନା, ମୁହିଁ ତୁମ୍ଭ, ତୁମ୍ଭେ ମୋର ତାତ, ମୁହିଁ ତୁମ୍ଭ ପୁତ୍ର ସିନା, ତୁମ୍ଭେ ମୋର ପୁତ୍ର ଯଦି ଦୋଷ କରେ, ପୁତ୍ର ଯଦି ପୁତ୍ର ଯଦି ଦୋଷ କରେ, ତେଜଇ କି ତାତ, ତୁମେ ପ୍ରଭୁ ସିନା ସିନା, ମୁହିଁ ତୁମ୍ଭ ଦାସ, ତୁମେ ପ୍ରଭୁ ମୋର ସିନା, ମୁହିଁ ତୁମ୍ଭ ଜନ୍ମେ ଜନ୍ମେ ମିଳୁ ତବ, ଜନ୍ମେ ଜନ୍ମ ଜନ୍ମେ ମିଳୁ ତବ, ଜନ୍ମେ ଜନ୍ମେ ଶ୍ରୀ ଚରଣେ ବାସ, ତୁମେ ପ୍ରଭୁ ମୋର ସିନା, ମୁହିଁ ତୁମ୍ଭ ଦାସ, ତୁମେ ପ୍ରଭୁ ମୋର ସିନା। କଣ ସମ୍ବନ୍ଧ ଆମର ଭଗବାନଙ୍କ ସାଙ୍ଗରେ? ଯଦି ସେ ପ୍ରଭୁ ହେଲେ ଆମେ ତାଙ୍କର ଦାସ। ଆମେ କଣ ମାଗିବା? ଏଇଭଳି ଜନ୍ମେ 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 ତମ ପାଦ ପଦ୍ମରେ ଆମର ମଥା ଲାଗିଥାଉ। ଦେଖନ୍ତୁ, ଜଡ଼ ଭରତଙ୍କର ହରିଣ ଶରୀର ମିଳିଲା। କୋଉ ଶରୀର ମିଳିଲା? ହରିଣ ଶରୀରରେ ବି ଭଗବାନଙ୍କୁ ସେ ଭୁଲି ନଥିଲେ। କଣ କରୁଥିଲେ ନା, ସବୁ ହରିଣ ଯେତେବେଳେ ଚରିକିରି ବଡ଼ ବଡ଼ ପେଟ କରିକିରି ଭଲ ଭଲ ଘାସ ଖାଉଥିଲେ, କିନ୍ତୁ ଜଡ଼ ଭରତ ରୂପୀ ହରିଣ ଖାଲି ଶୁଖିଲା ଘାସ ଦିଟା ଖାଇ ମୁନିମାନଙ୍କ ଆଶ୍ରମ ପାଖରେ ଯାଇକିରି ରହୁଥିଲେ। କାହିଁକି ରହୁଥିଲେ? କାଳେ ବିସ୍ମରଣ ହେଇଯିବେ ଭଗବାନ। ବାର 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 ମୁନିମାନଙ୍କ ମୁଖରୁ ହରିନାମ ଶୁଣିବାର ଅଛି। ଆରେ ଏଇଭଳିଆ କଲି ତପସ୍ୟା କରୁ କରୁ ହରିଣ ଛୁଆକୁ ଭଲ ପାଇଲେ, ଅବସ୍ଥା କଣ ହେଲା? ପୁଣି କାଳେ ଭଗବାନଙ୍କୁ ବିସ୍ମରଣ ହେଇଯିବ, ସେଇ ପାଇଁ ଖାଇବାକୁ ପ୍ରାଧାନ୍ୟ ଦେଲାନି, ଶୋଇବାକୁ ପ୍ରାଧାନ୍ୟ ଦେଲାନି, ଏବଂ ନିଜେ ଯୋଉଠି ଜନ୍ମ ହେଇଥିଲା ଯୋଉମାନଙ୍କ ଠାରୁ, ହରିଣ ଠାରୁ ନା, ତାଙ୍କ ଜାଗା ଛାଡ଼ି ଦେଇ ଚାଲିଗଲା। କୋଉଠି ନା, ଯୋଉଠି ମୁନିମାନେ, ସନ୍ଥମାନେ, ମହାତ୍ମା ମାନେ ବାର ବାର ହରି କଥା ହରି କଥା କରୁଥିଲେ, ସେଇ ଶାଳଗ୍ରାମ ସ୍ଥାନରେ ଯାଇକିରି ପହଞ୍ଚିଗଲା। ଦିଟା ଶୁଖିଲା ଘାସ ମୁନ୍ଦେ ପାଣି ପିଇ ଦେଇ ତରତର ହେଇକିରି ଯାଇକିରି ସେଇଠି କାନକୁ ଡେରି ଭଗବାନଙ୍କ କଥାକୁ ଶୁଣିବାକୁ ଲାଗିଲା। ଧୀରେ ଧୀରେ କଣ ନା ନାଇତିଥମ ସରତ ପାବୃଷି କାବୃତ ହରେ ବିଶୃଣୁବତ ମେନୁ ଯଶୋମଳମ। ନାରଦ ବି କହିଥିଲେ, ନାରଦ ବି କହିଥିଲେ, ନାରଦ ଯୋ ଘରେ ଯାହା ମା ଚାକର ଥିଲା, ନାରଦ ତାପରେ ଛୋଟିଆ ମୋଟିଆ ବୋଲ କରୁଥିଲେ। ପୂର୍ବ ଜନ୍ମରେ କ'ଣ ହଉଥିଲା? ଯୋଉଠି ସାଧୁ ବ୍ରାହ୍ମଣ ମହାତ୍ମା ମାନେ ଖାଇ ପ୍ରସାଦ ସେବନ କରିସାରି ହରିକଥା କୀର୍ତ୍ତନ କରୁଥିଲେ, ନାରଦ ତତ୍କ୍ଷଣାତ ଯାଇ ଯୋଉ ପ୍ରସାଦ ସେମାନେ ଛାଡ଼ିକିରି ଯାଉଥିଲେ ସେଇ କୈବଲ୍ୟକୁ ଆଣି ପାଇଦେଇ ପାଣି ମୁନ୍ଦିଏ ପିଇ ସାଧୁମାନଙ୍କ ପାଖରେ ଯାଇକିରି ବସି ପଡୁଥିଲେ। ବାର ବାର ହରିକଥା ଶ୍ରବଣ କରିବା ଦ୍ୱାରା ଧୀରେ ଧୀରେ ଶୋଇପଡ଼ିଥିବା ଅନ୍ତରରେ ଭକ୍ତି ଜାଗ୍ରତ ହେଇଗଲେ। ଦିନେ ନାରଦଙ୍କୁ ଯୋଉ ଉପଦେଶ ଦେଇଥିଲେ ସାଧୁମାନେ, ମହାତ୍ମା ମାନେ, ସନ୍ଥମାନେ ହରିକଥା କରିସାରିଲା ବେଳେ ଯାଇ ତାଙ୍କୁ ପାଦ ସେବା କରୁଥିଲେ ଏବଂ ପାଦ ସେବା କଲାବେଳେ ଭଗବାନଙ୍କ ନାମ ସେମାନଙ୍କ ମୁଖରୁ ଶୁଣି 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 ଦିନେ ସେମାନେ ଯିବାର ବେଳ ହେଇଗଲା। ନାରଦକୁ ଡାକିଲେ, କହିଲେ ବାପାରେ ଆମେ ଯାଉଛୁ, ଯୋଉ ହରିକଥା ତତେ ଶିକ୍ଷା ଦେଇଗଲୁ ନା, ଆକୁ ଦୈନନ୍ଦିନ ସ୍ମରଣ କରିବୁ। ନାରଦ ଯାଇ ବହୁତ କାନ୍ଦିଲେ। ସାଧୁମାନେ ଗଲା ପରେ ସେ ବାଟର ଧୂଳିକି ଆଣି ମୁଣ୍ଡରେ ବୋଳି ହେଲେ ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ କୋଉଦିନ ସେ ଦିନ ହବ ଯୋଉଦିନ ମୁଁ ତୁମର ନାଁ ପୁରା ସମ୍ପୂର୍ଣ୍ଣ ଭାବରେ ଶୁଣିବି। ଏମିତି ଦିନ କାତେ ଯାଉ ଯାଉ ସାପ ଆସିକିରି ସକାଳୁ ମା କ୍ଷୀର ଦୁଇବା ପାଇଁ ଯାଇଛି, ମାକୁ କାମୁଡ଼ି ଦେଲା, ମା ଚାଲିଗଲା। ଲୋକମାନଙ୍କ ଆଗରେ ଟିକେ ନାରଦ କାନ୍ଦିଲେ, ଲୋକମାନେ ଖରାପ ଭାବିବେ, ଏ ମା ମରିଛି ହସୁଛି, କିନ୍ତୁ ଜାଣିଲେ ମାତା ମରଣେ ମୋ କଲ୍ୟାଣ ବାଞ୍ଛିଲେ ପ୍ରଭୁ ନାରାୟଣ। ଏବଂ ସାଙ୍ଗେ ସାଙ୍ଗେ କ'ଣ କଲେ ନା ଦେଖିଲେ ମୂଲ ଆଉ ଲାଗିବାର ନାହିଁ, ଆଉ କାମ କରିବାର ନାହିଁ, ଯୋଉ ପାଇଁ ମୁଁ ଆସିଛି ଦିନ ସରି ସରି ଯାଉଛି, ସେ କାମ ଆଗେ କରିବା ଦରକାର। ଯୋଉ ପଟରେ ମୁନିମାନେ ଯାଇଥିଲେ ଆଖି ବୁଜି ସେଇ ବାଟେ ଯିବାକୁ ଲାଗି। ଯାଇ ଯାଇ କୋଉଠି ପହଞ୍ଚିଲେ? କେତେ ନଦ ନଦୀ ପର୍ବତ ପାହାଡ଼ ଅତିକ୍ରମ କରି ବହୁତ କଷ୍ଟରେ ଜଳ ଟିକେ ପାନ କରି ଦିନେ ବସିଛନ୍ତି ଏକ ବୃକ୍ଷ ମୂଳରେ। ଯାହା ଯାହା ମୁନି ସନ୍ଥ ସାଧୁମାନେ କହିଥିଲେ ହରିବାଣୀ ସବୁ ଶ୍ରବଣ କରୁ କରୁ ହଠାତ୍ କିନା ଦେଖିଲେ ପ୍ରଳୟ ଆସିଗଲା। ହଠାତ୍ କିନା ପ୍ରଳୟ ଆସିଗଲା। ଦେବବାଣୀ ହେଲା, ନାରଦ ଭୟ କର ନାହିଁ, ଆଉ କିଛି ସମୟ ପରେ ତମେ ବ୍ରହ୍ମାଙ୍କ ମୁଖରେ ପ୍ରବେଶ କରିଯିବ। ପ୍ରବେଶ କରିଗଲା ପରେ ଏକ ଦିବ୍ୟ ଶରୀର ନେଇକରି ତମେ ଜନ୍ମ ହବ ଦେବର୍ଷି ନାରଦ। ନାରଦ ବ୍ରହ୍ମାଙ୍କ ମୁହଁରେ ପଶିଗଲେ। ବାହାରି ସାରିଲା ପରେ ଆଉ ସେ ପୂର୍ବ ଶରୀର ନାହିଁ, ଦେବମୟ ଶରୀର ହେଇଯାଇଛି। ହଁ, ଦେବତା ମାନେ ଆଣି ଗୋଟେ ବୀଣା ଦେଲେ। ନାରଦ ସେଇଠୁ କ'ଣ କଲେ ନା ନାଚିବା ଗାଇବା ଆରମ୍ଭ କଲେ, ହରିଗୁଣ ଗାନ ହେଲା। କରିସାରିଲା ପରେ ଦେବତା ମାନେ କହିଲେ, ଭଲ ତ ଭଗବାନଙ୍କ କଥା କରୁଛୁ, ବୀଣାଟା ନେଇଯା ବଜେଇବୁ। ଯେତେବେଳେ ବୀଣା ଦେଇଦେଲେ, ଆଉ ଅଛି ବୁଢ଼ା ବୀଣା ଧରି ସେଇଦିନ ଠାରୁ କୀର୍ତ୍ତନ କରିବାକୁ ଲାଗିଲା। ସେଇଭଳି ଭାବରେ ଯେତେବେଳେ ଭଗବାନଙ୍କ ପୂଜା ବନ୍ଦ କଲା, କିଏ ସେ ଇନ୍ଦ୍ର କ'ଣ କଲା ନା ଭଗବାନଙ୍କୁ ଭୟ କଲା। ଆଜି ଇନ୍ଦ୍ର ଘୁଷୁଡ଼ି ହେଇଥିଲା, ଭଗବାନ ତାକୁ କାଟିଦେଲେ, ଉଦ୍ଧାର ହେଇଗଲା। ଭଗବାନଙ୍କୁ ପୁଣି ସେଇ ଦିବ୍ୟ ମୁକୁଟ ଲାଗିଛି ମୁଣ୍ଡରେ, ପୁଣି ଆଉ ଥରେ ଭଗବାନଙ୍କ ପାଦ ପଦ୍ମରେ ଲମ୍ବ ହେଇକିରି ପଡ଼ିଯାଇ। ଭାରି ଆନନ୍ଦ ଲାଗୁଛି ଆଜି ତାକୁ। ପ୍ରଭୁ, ଏଇ ପାଦ ପଦ୍ମ ସିନା ମୋର ଧ୍ୟେୟ, ମୁଁ ଆକୁ ଭୁଲି କେତେ ଯୋନିରେ ଜନ୍ମଗ୍ରହଣ କଲି, କିନ୍ତୁ ବଡ଼ ଦୁଃଖର କଥା, ମୁଁ ଯେଉଁ ଯୋନିରେ ଜନ୍ମଗ୍ରହଣ କଲି ସେଇ ଯୋନିକୁ ସତ୍ୟ ବୋଲି ଭାବି ଆପଣଙ୍କୁ ମୁଁ ଭୁଲିଗଲି। କିନ୍ତୁ ଭାଗ୍ୟବାନ ସେଇ ନର ଯିଏ ଯେଉଁ ଜନ୍ମରେ ଯୋନିରେ ଜନ୍ମ ହେଇଥାଉ, ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋତେ ଯେଉଁ ଶରୀର ଦିଅ, ଯାହା ଘରେ ଦିଅ, ଯେମିତି ହିସାବରେ ଥାଏ, ଆପଣଙ୍କୁ କେବେ ଭୁଲି ନ ଯାଏ। ପୁରଞ୍ଜନ କ'ଣ କଲା ନା ସବୁ ଭୁଲିଗଲା ଧୀରେ ଧୀରେ। ତାପରେ କ'ଣ ତାର ଅବସ୍ଥା ହେବ ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା। ବୋଲାନ୍ଦେ କବାର ହରି ହରି ବୋଲ। ଶ୍ୟାମ ପ୍ରେମ ଭାବନା, ଗୋପାଳ କୃଷ୍ଣ ପଦ୍ୟାବଳୀ। ଘନ ଶ୍ୟାମ ପ୍ରେମ ଭାବନା, ଏ ବନ ଯାଖି ଏକା ଜାଣୁ ତୁ ସିନା, ଏ ଜାଣୁ ତୁ ସିନା ଲୋ, ଜାଣୁ ତୁ ସିନା, ଘନ ଶ୍ୟାମ ପ୍ରେମ ଭାବନା, ଘନ ଶ୍ୟାମ ବନ ଯାଖିଏ ହା, ବନ ଯାଖିଏ ହା, ତୁ ସିନା, ଘନଶ୍ୟାମ ପ୍ରେମ ଭାବନା, ଘନଶ୍ୟାମ। ମାନ କଲା ପରି ମନ ଘେନିବାର, ମାନ ମନ ଘେନିବାର ଆନ ଜାଣିବ କି କେହି ତୋ ବିନା। ଘନଶ୍ୟାମ ପ୍ରେମ ଭାବନା, ଘନଶ୍ୟାମ। ବନଜାକ୍ଷି ଏକା, ବନଜାକ୍ଷି ଏକା, ବନଜାକ୍ଷି ଏକା ଜାଣୁ ତୁ ସିନା। ଡାକୁ ବନମାଳୀ ଲୁଚୁ ଯାଇ ଅଳି, ଡାକୁ ବନମାଳୀ ଅଳି ପଛରେ ତୁ ଲୋଳ ଲୋଚନା, ଅଳି ପଛରେ ତୁ ମୁନି ପରି ତୁନି ହୋଇ ଚନ୍ଦ୍ରାନନୀ, ମୁନି ହୋଇ ଚନ୍ଦ୍ରାନ, ମୁନି ପରି ତୁନି ହୋଇ ଚନ୍ଦ୍ରାନନୀ। ଶାଢ଼ୀ ବାଡ଼ ନଖେ ଘସୁ ସୁମନା, ଘନଶ୍ୟାମ। ବନଜାକ୍ଷି ଏକା, ବନଜାକ୍ଷି ଏକା, ବନଜାକ୍ଷି ଏକା, ବନଜାକ୍ଷି ଏକା, ବନଜାକ୍ଷି ଏକା ଜାଣୁ ତୁ ସିନା। ବୋଲାନ ଦେଖବାନ କ'ଣ କହୁଛନ୍ତି ଜାଣିଛନ୍ତି କବି? ତାର ଅର୍ଥ ଟିକେ ବୁଝିବା ନା। ଗୋପାଳ କୃଷ୍ଣ କହିଲେ ଘନଶ୍ୟାମ ପ୍ରେମ ଭାବନା, ଘନଶ୍ୟାମର ପ୍ରେମକୁ ଏକମାତ୍ର ତୁ ହିଁ ଜାଣିଛୁ। ବନଜାକ୍ଷି ଏକା ଜାଣୁ ତୁ ନା। ବନଜାକ୍ଷି କାହିଁ କୁହାଗଲା? ଆରେ ପ୍ରସ୍ଫୁଟିତ ପଦ୍ମ ଭଳିଆ ରାଧାଙ୍କର ଆଖି, ତୁ ଏକାଟିଆ ଜାଣିଛୁ କେମିତି ଆଖି ମିଟି ମିଟି କଲେ ଘନଶ୍ୟାମ ତୋ ପଛରେ ଗୋଡ଼େଇବେ। ଆଉ କ'ଣ କହିଲେ? କହିଲେ ମାନ କଲା ପରି ମନ ଘେନିବାର। ଟିକେ କଥାରେ ଖାଲି ମୁହଁକୁ ଏମିତି ଧାନ ଉଷା ହାଣ୍ଡି କରନ୍ତି, କିଏ ସେ? ରାଧାରାଣୀ। କାହିଁକି ନା ଏମିତି କଲେ ଭଗବାନ ତାଙ୍କୁ ବୁଝେଇବେ। ଟିକେ ଟିକେ କଥାରେ ମୁହଁକୁ ହାଣ୍ଡି କରିକିରି ରହନ୍ତି। ଯେ ଯଦି ବହୁତ ପ୍ରେମ ଭାବ ଥାଏ କ'ଣ କରେ? ପିଲାମାନେ ଛୋଟବେଳେ କେମିତି, ଆରେ କ'ଣ ହେଇଛି କହୁନୁ, ଯେତେ ମୁହଁକୁ ଶୁଖେଇବ ସେତେ ବାପା ମା ପଛରେ ଗୋଡ଼େଇବେ। ଆଉ ଯଦି ମା ମାନେ ମୁହଁ ଶୁଖେଇଲେ ବାବୁ ମାନେ କହିବେ ହଁ ନା ନାଇଁ। ତେଣୁ ଭଗବାନ କ'ଣ କଲେ ନା ଯଦି ମା ରାଧାରାଣୀ ମୁହଁ ଶୁଖେଇଲେ ଭଗବାନ ତ ତାଙ୍କୁ ବାଧ୍ୟ ହେଇକିରି କହିବେ। କାରଣ ଏ ଟାକ୍ଟିସଟା ମା ରାଧାରାଣୀଙ୍କ ଠାରୁ ଏ ମା ମାନେ ଶିଖିଛନ୍ତି। ଆଉ କ'ଣ କହିଲେ? କହିଲେ ଡାକୁ ବନମାଳୀ ଲୁଚୁ ଯାଇ ଆଳି। ଯେତେବେଳେ ଭଗବାନ ଡାକିବେ, ଇଏ ଡାକିବେ, ଭଗବାନ ଆସିଲା ବେଳକୁ ଇଏ ନିଜେ ଯାଇକିରି କ'ଣ କରିବେ? ରାଧାରାଣୀ ଗଛ ପଛପଟରେ ଲୁଚିଛି, ସେ ଖୋଜୁଥିବ ଆସି ବୁଢ଼ା ବୁଢ଼ୀ କୁଆଡ଼େ ଗଲା ହେଲା। ତାପରେ କ'ଣ ହଉଥିବ ନା ଅଳି ପଛରେ ତୁ ଲୋଳ ଲୋଚନା। ବେଳେବେଳେ ପ୍ରଜାପତି ଧରିବା ପାଇଁ ଦୌଡ଼ୁ, ତୋ ପଛରେ ସେ ବାଧ୍ୟ ହେଇ ଦୌଡ଼ିବେ। ଆଉ କ'ଣ କରୁ ନା ମୁନି ପରି ତୁନି ହୋଇ ଚନ୍ଦ୍ରାନନୀ ସଡ଼ି ବାଡ଼େ ନଖ ଘଷୁ ସୁମନା। ବେଳେବେଳେ ଭଗବାନ ବହୁତ କଥା ବୁଝଉଥିବେ, ସେ ଆଉ ଶୁଣୁନଥିବେ, ଖାଲି ସେ ସେ ହେଇକିରି ନଖରେ ଏମିତି ମାଟି ଖୋଳୁଥିବେ। ଭଗବାନ କ'ଣ କରିବେ ବିଚରା? ଭଗବାନ ବୁଝିବାର ବ୍ୟସ୍ତ, କୋଉ ବୁଝୁଛନ୍ତି ଯେ ବୁଝିବେ ସହଜରେ? ଭଗବାନ ବୁଝେଇ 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 ତାହେଲେ ଗୋପାଳ କୃଷ୍ଣ କହୁଛନ୍ତି, ଏମିତିଆ କାହିଁକି କରନ୍ତି ମା ରାଧାରାଣୀ? ନା ଭଗବାନଙ୍କୁ ଅଧିକ ସମୟ ତାଙ୍କ ପାଖରେ ରଖିବା ପାଇଁ। ହେଲା, ଏମିତି ନ କଲେ ପ୍ରଭୁ କ'ଣ କରିବେ? ଆସିବେ, ସାଙ୍ଗେ ସାଙ୍ଗେ ପଳେଇ ଯିବେ ନା ନାଇଁ? ବୋଲାନ୍ଦ ଏକବାର। କହିଲେ, ଦଣ୍ଡେ ନ ଦେଖିଲେ ଗଣ୍ଡେ କର ଦେଇ, ଦଣ୍ଡେ ନ ଦେଖିଲେ ଗଣ୍ଡେ କର ଦେଇ, କେତେ ଲୁହ ପଛୁ ହୋଇବି ମନା। ଆସିଲେ ଛାମୁକୁ ନ ଚାହିଁ ମୁହଁକୁ, ଆସିଲେ ସହି ମୂଳେ କରା ସମ୍ଭାବନା, ଘନ ଶ୍ୟାମ ପ୍ରେମ ଭାବନା, ଘନ ଶ୍ୟାମ। ବନଜାକ୍ଷି ଏକା, ବନଜାକ୍ଷି ଏକା, ବନଜାକ୍ଷି ଏକା ଜାଣୁ ତୁ ସିନା। ଘନ ଶ୍ୟାମ। ଡାକିଲା, ଭଗବାନଙ୍କୁ ଡାକିବେ, ବହୁତ ଆତୁର ସେଇ ଡାକିବେ। ଭଗବାନ ଆସିଲେ, ଛାମକୁ ନ ଚାହିଁ ମୁହଁକୁ କ'ଣ କହିବ? ମୁହଁକୁ ଅନେଇବେନି, ଭଗବାନଙ୍କୁ ଡାକିବେ। ଭଗବାନ ଆସିଲା ପରେ ଗୋଟେ ସଖୀକି ବସେଇ ଦେଇ ନିଜେ ଯାଇ କୁଆଡ଼େ ଲୁଚିଥିବେ। ଭଗବାନ ଆସି ଯେତେବେଳେ ଏମିତି କାନିକି ଟାଣିଦେଲା ବେଳକୁ ଗୋଟେ ସଖୀ ବଇଛି, ରେ ବାପ, ଇଏ କିଏ? ଆରେ ରାଧା କୁଆଡ଼େ ଗଲେ? କହିଲେ ସେ ଯାଇ ଲୁଚିଲେଣି। କହିଲେ ଇୟାକୁ ବସେଇଛି ମୋତେ ଦେଖିବା ପାଇଁ। ସେଠୁ ପୁଣି ଭଗବାନଙ୍କ ପାଖରେ ପୁଣି ଆସିକିରି ପହଞ୍ଚିଛି। ଏଇ ହେଉଛି ଭଗବାନଙ୍କର ପ୍ରେମ। ଯିଏ ଭଗବାନ ଡାକିଲେ ଛକିବେ, କିନ୍ତୁ ନିଜେ ବହୁତ କାନ୍ଦିବେ। ଭଗବାନ ଆସିଲା ପରେ ନିଜେ ଛକିଯିବେ। କାହିଁକି ନା ମୋତେ ତୁମେ ଟିକେ ଗୋଡ଼ାଅ ପ୍ରଭୁ, ମୁଁ ତମକୁ ତ ଜୀବନ ସାରା ଗୋଡ଼େଇଛି ଗୋଡ଼େଇଛି, ମୋତେ ଟିକେ ଆପଣ ଗୋଡ଼େଇବେନି? ଦିନେ ଭଗବାନ ଶ୍ରୀକୃଷ୍ଣ କ'ଣ କରିଛନ୍ତି ଦେଖନ୍ତୁ, ବଢ଼ିଆ କଥାଟିଏ। ଭଗବାନ ଶ୍ରୀକୃଷ୍ଣ ଧୂପ ଫୂପ ଲଗେଇ, ଝୁଣା ଲଗେଇ, କର୍ପୂର ଲଗେଇ, ବଡ଼ ପାଟିରେ ମନ୍ତ୍ର ପଢ଼ିକିରି ପୂଜା କରିବାରେ ଲାଗିଛନ୍ତି। ଆରେ ଭଗବାନ ଶ୍ରୀକୃଷ୍ଣ ପୂଜା କରୁଛନ୍ତି। ନାରଦ ଆସି ପହଞ୍ଚିଗଲେ, ତରତର ହେଇକିରି କ'ଣ କାମ ଅଛି, ସିଧା ଯିବେ ଭଗବାନ ଦର୍ଶନ କରିବେ। ନାରଦଙ୍କ ପାଇଁ କୌଣସି ଜାଗା ଅଛପା ନାହିଁ, ସେ ଯୁଆଡ଼େ ଯିବେ ଯାଇପାରିବେ, ନାରଦକୁ କେହି ବନ୍ଦ କରିପାରିବେ ନାହିଁ। ସିଧା ଭଗବାନ ନାରଦ ପେଲି ହେଇକିରି ପଶିଲା ବେଳକୁ ଦ୍ୱାରପାଳ ମାନେ ଗଲେ, ଭାଇ ପୂଜା ପୂଜି ଚାଲିଛି, ଟିକିଏ ରୁହ। କହିଲା ପୂଜା ପୂଜି କିଏ ପୂଜା କରୁଛି, କାହାକୁ ପୂଜା କରୁଛି? ନାଇଁ ଶ୍ରୀକୃଷ୍ଣ ପୂଜା କରୁଛନ୍ତି। କହିଲେ ସିଏ ତ ନିଜେ ଭଗବାନ, ସିଏ କାହାକୁ ପୂଜା କରୁଛି? ମିଛ କଥା ଗୁଡ଼ା ମୋତେ ଗାଲୁଆ କଥା କହୁଛ, ମୋତେ ଛାଡ଼। ଭଗବାନ କହିଲେ ଆରେ ସତରେ ପୂଜା କରୁଛି ଯେ, ଦେଖ ଏ ମନ୍ତ୍ର ଶୁଭୁଛି। କହିଲେ ଇଏ କ'ଣ କୃଷ୍ଣ ପାଟି? କହିଲେ ହଁ ତ। ଆଉ କହିଲେ ସିଏ କାହାକୁ ପୂଜା କରୁଛି? ତା ପାଗଳା ହେଇଗଲାଣି ନା କ'ଣ? ଆରେ ସିଏ ତ ଭଗବାନ, ତାକୁ ତ ସମସ୍ତେ ପୂଜା କରିବେ, ସିଏ ପୁଣି କାହାକୁ ପୂଜା କରୁଛି କଛା ମାରିକି ଧୂପ ଲଗେଇକିରି? ହଁ, ଏ କଥା କହୁ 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 କିଛି ସମୟ ପଳେଇଗଲା। କହିଲେ ନା ତମକୁ ରହିବା ପାଇଁ ପଡ଼ିବ ଭାଇ, ନହେଲେ ପୂଜାରେ ଡିଷ୍ଟର୍ବ ହେବ। ସେ ମନା କରିଛନ୍ତି ବାହାର ଲୋକଙ୍କୁ ଭିତରେ ପୁରେଇବ ନାହିଁ ପୂଜା କଲାବେଳେ। ହେଲା, ଗୋଟିଏ ବାହାର ଲୋକ ପଳେଇ ଆସିବ, ଭାବ ଆଉ ରହିବନି, କୁଆଡ଼େ ଚାଲିଯିବ ସବୁ। ଗୋଟିଏ ଅସୁର ଆସିବ, ସବୁ ଖତମ ଭାବ ହେଲା। କହିଲା ତାକୁ ବନ୍ଦ କର, ସିଏ ଭିତରକୁ ନ ଆସୁ। ହେଲା, ନାରଦ ରହି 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 ଭଗବାନ ଜାଣିପାରୁଛନ୍ତି ନାରଦ ଆସିବେ, ନାରଦ ତାଙ୍କର ଅତି ପ୍ରିୟ, କ'ଣ କରିବ? ପୂଜା ସଇଲା, ଶ୍ରୀକୃଷ୍ଣ ଚନ୍ଦନ ଫୁଲ ଫୁଲ ମାରିକି କାନରେ ପ୍ରସାଦ ପାଇ ପାଣି ଫାଣି ଛିଞ୍ଚି ହେଇକିରି ଆଇଲେ। ଆସିଲା ବେଳକୁ ନାରଦ ଏମିତି ପଚାରିଛି, କହିଲେ ହେଇରେ ତତେ ତ ଦୁନିଆ ସାରା ଲୋକ ପୂଜା, ତୁ ପୁଣି କି ମନ୍ତ୍ର ଯନ୍ତ୍ର ପଢ଼ି କାହାକୁ ପୂଜା କରୁଛୁ? କହିଲା ତମେ କ'ଣ ଜାଣିନ, ତମର ଯେମିତି ତମ ଝୁଲି ମୁନାରେ ଠାକୁର ସବୁ ପଶିଛି, ମୋର ବି ସବୁ ଠାକୁର ଅଛି। କହିଲା ତୋର ବି ଠାକୁର? କହିଲା ଆସୁନ ଦେଖେଇଦେବି। ଗଲେ, ତା ଠାକୁର ଘର ଗୋଟେ ଛୋଟିଆ ଠାକୁର ଘର କରିଛି କୃଷ୍ଣ, ତୁଳସୀ ଗଛ ଲଗେଇଛି, ସବୁ ଅଛି, ଶଙ୍ଖ ଅଛି, ଘଣ୍ଟି ଅଛି, ଚନ୍ଦନ ଦୀପ ଫିପ ସବୁ ଜଳୁଛି। ଠାକୁର ଟିକେ ଦେଖାନ୍ତୁ ତ ଠାକୁର କ'ଣ ଅଛି। ଯାଇ ଦେଖିଲା ବେଳକୁ ଦେଖିଲା ଗୋପାଳୁଣୀ 5-7 ମୂର୍ତ୍ତି, ରାଧା ମୂର୍ତ୍ତି, ସେ ଅର୍ଜୁନ ମୂର୍ତ୍ତି, ସେ ନାରଦ ମୂର୍ତ୍ତି, ଯେତେ ଭକ୍ତ ସବୁ ଅଛନ୍ତି ସବୁ ଛୋଟିଆ ଛୋଟିଆ ମୂର୍ତ୍ତି ଗୋଟେ ଗୋଟେ ରଖିଛି। ନାରଦ ଦେଖିଲା ତା ମୂର୍ତ୍ତି ବି ସେଠି ଅଛି, ତା ପାଖରେ ଗୋଟେ ଫୁଲ ବି ଦିଆହେଇଛି। କହିଲା ଆରେ ଏଗୁଡ଼ା କ'ଣ ପୂଜା କରୁଛୁ ଏଗୁଡ଼ାକୁ ସବୁ? କହିଲା ଆରେ ଜାଣିନ, ସେମାନେ ମୋତେ ପୂଜା କରନ୍ତି। ପୂଜା କରନ୍ତି କ'ଣ ପାଇଁ? କ'ଣ ପାଇଁ ପୂଜା କରନ୍ତି? ଦୁଇ ପ୍ରକାର ଭାବ ରଖି ପୂଜା କରନ୍ତି। ଗୋଟେ ଗୋଟେ ପ୍ରକାର ଲୋକ ଅଛନ୍ତି, ସେମାନେ ପୂଜା କରନ୍ତି ଟିକେ ମୋ ପ୍ରେମ ପାଇବା ପାଇଁ, ଆଉ କିଛି ଚାହାନ୍ତିନି ସେ। ଖାଲି ହେ ଭଗବାନ ଆପଣଙ୍କ ପ୍ରେମ ଟିକେ ଆମକୁ ଦିଅ, ଆପଣଙ୍କ ଭକ୍ତି ଟିକେ ଦିଅ। ଦୁଇ ପ୍ରକାର ଲୋକ ଅଛନ୍ତି। ଆଉ ଗୋଟେ ପ୍ରକାର ଅଛନ୍ତି ପୁରା ଧୂପ ଝୁଣା ବୁଲେଇ କହନ୍ତି ପ୍ରଭୁ ମୋତେ ଟଙ୍କା ଦିଅ, ମୋତେ ଘର ଦିଅ, ମୋତେ ସାର୍ଟ ଦିଅ, ସବୁ ମାଗନ୍ତି। ହେଲା, ମାଗି ସାରିଲା ପରେ କ'ଣ ହୁଏ ନା ବେଳେବେଳେ ଏ ମାଗିବାରେ ଏତେ ସେମାନେ ନିମଗ୍ନ ହେଇଯାଇଥାନ୍ତି ଯେ ମୋ ପ୍ରେମ ଭୁଲି ଯାଇଥାନ୍ତି, ମୋ ଭକ୍ତି ଭୁଲି ଯାଇଥାନ୍ତି। ତେଣୁ ମୁଁ ଯେଉଁ ଭକ୍ତି ପ୍ରେମ ତାଙ୍କଠାରୁ ପାଇଥିଲି ମୋର ମନେ ପଡ଼େ ତାଙ୍କ କଥା, ତେଣୁ ତାଙ୍କ ଫଟୋ ଗୋଟି ଗୋଟି ରଖି ମୁଁ ପୂଜା କରେ ଏବଂ ଭାବେ ରେ ଚଣ୍ଡାଳ, ଏ ମିଛ ଜିନିଷ ମାଗିବା ଭୁଲି ମୋ ସହିତ ଭାବ ଆଉ ପ୍ରେମକୁ ଯୋଡ଼ି ଦି। ତେଣୁ ତମେ ଯେମିତି ପୂଜା ନ କଲେ ତମେ ଭଗବାନଙ୍କୁ ଭୁଲି ଯାଉଛ, ମୋ ଭକ୍ତକୁ କାଳେ ମୁଁ ଭୁଲିଯିବି, ମୁଁ ଭକ୍ତକୁ ପୂଜା କରେ। ତୁମେ ମୋର ଭଗବାନ ଯେ ମୁହିଁ ତୁମ୍ଭ ସେବକ। ଜନ୍ମେ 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 ମୁହିଁ ଧରିଛି ଏହି ଭାବ ଭେକ। ଜନ୍ମେ ଜନ୍ମେ ମୁଁ ଧରିଛି ଏହି ଭାବ। କହିଲେ ତମେ ଆମେ କହୁଛୁ ଆମେ ଭଗବାନ, ତମେ ହଉଛ ଆମ ଭଗବାନ। ଭଗବାନ କହୁଛନ୍ତି ତୁମେ ମୋର ଭଗବାନ ଯେ, ତୁମେ ମୋ ପାଇଁ ହଉଛ ଭଗବାନ। ତମେ ଯେମିତି ମନ୍ତ୍ର ପଢ଼ିଲେ ଭଜନ ପଢ଼ିଲେ ମତେ ଭଲ ଲାଗେ, ମୁଁ ତୁମେ ବେଳେ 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 ତୁମ କାମରେ ଏତେ ବ୍ୟସ୍ତ ଥାଅ ଭୁଲି ଯାଅ, ମୁଁ ସେତେବେଳେ ତମ ଭଜନ ମୁଁ ନିଜେ ପଢ଼େ, ତମକୁ ପୂଜା କରେ। ଆଉ କ'ଣ କରେ ନା ମୁଁ ଦେଖେ ଆର ଆଜି 50 ଟଙ୍କା ହେଇନି ବୋଲି ଇଏ ଯାଉନି ଭଗବାନଙ୍କ ନିକଟକୁ, କୌଣସି ଉପାୟରେ 50 ଟଙ୍କା ପଠେଇ ଦେ, ଯା 50 ଟଙ୍କା ପଠା, ଦୋକାନ ବନ୍ଦ କର, ଟିକେ ଠାକୁର ଆଡ଼େ ଯା। ହେଲା, ମୁଁ ତମର ସେବକ ହେଇକିରି ବେଳେ ବେଳେ ତମ କାମ ବି ମତେ କରିବା ପାଇଁ ପଡ଼େ। ତୁମେ କୁହ କୁହ ମୋର ଅସୁବିଧା ଅଛି, ମୁଁ ବାଧ୍ୟ ହେଇକି ଯାଇ ମଧ୍ୟସ୍ଥି ହେଇ ତମ ଅସୁବିଧା ମିଟେଇ ଦିଏ। ତମ ମାଲିକ ତମକୁ ଅଧିକା କାମ କରିବା ପାଇଁ ପଡ଼ୁଛି, ମୁଁ ଯାଇକିରି ବେଳେ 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 ମାଲିକ କଣ୍ଠରେ ବିଜୟ କରିଦିଏ, ଯା ବୃନ୍ଦାବନ ପଳେଇ ଯା, ଏତେ କାମ କଲୁଣି ଆଉ ଯା। ହେଲା କି? ବେଳେ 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 ମୁଁ ତମ କାମ ବି ମତେ କରିବା ପାଇଁ ପଡ଼େ। ତମେ କ'ଣ କହୁଛ ମୋ ପୂଜା କର ନାରଦ, ଦେଖ ସବୁ ଠାକୁର ତୁଅ ମୂର୍ତ୍ତି, ଏ ଗୋପାଳଙ୍କ ମୂର୍ତ୍ତି, ଗୋପୀମାନଙ୍କ ମୂର୍ତ୍ତି, ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି ସେମାନଙ୍କୁ ରଖିବି ମୁଁ ପୂଜା କରୁଛି। କାହିଁକି ପୂଜା କରୁଛି ନା ତାଙ୍କ ପ୍ରେମ ଟିକେ ପାଇବା ପାଇଁ। କିନ୍ତୁ ସେମାନେ ମୋତେ ଭୁଲି ତାଙ୍କ କାମରେ ବ୍ୟସ୍ତ, କାଳେ ମୋତେ ଭୁଲିଯିବେ, ସେଇପାଇଁ ମୁଁ ତାଙ୍କୁ ପୂଜା କରି ମୁଣ୍ଡିଆ ମାରୁଛି, ମୋତେ ଭୁଲନି ରେ, ମୋତେ ଭୁଲନି, ମୋତେ ଭୁଲନି, ମୋତେ ଭୁଲନି, ମୁଁ ଏଇଆ କରୁଛି। ନାରଦ କହିଲେ ପ୍ରଭୁ ଆପଣ ଏତେ ବଡ଼ ପୂଜା ସବୁ କରୁଛନ୍ତି, ମୁଁ ଜାଣିନଥିଲି, ମୁଁ ଭାବିଲି ଆପଣଙ୍କୁ ସମସ୍ତେ ପୂଜା କରନ୍ତି। କହିଲେ ମୂର୍ଖ, ମୋତେ ତମେ ଯେତିକି ପୂଜା କର ମୁଁ ସେତିକି ବି ତୁମକୁ ପୂଜା କରିଥାଏ। ଆରେ ସୂର୍ଯ୍ୟ ଯେଉଁ କିରଣ ଦେଉଛନ୍ତି ଆମର ସେବା କରୁନାହାନ୍ତି, ବାୟୁ ଦେବତା ସେବା କରୁନାହାନ୍ତି, ହଁ ଅନ୍ନ ଆମର ସେବା କରୁନି, ସବୁ ଭଗବାନ ଆମର ବି ସେବକ ଅଟନ୍ତି। ଭଗବାନ କହୁଛନ୍ତି ଯୁଗେ ଯୁଗେ ମୁଇଁ ଧରିଛି ତୁମ୍ଭ ପାଇଁ ଏ ଭେକ। ବେଳେବେଳେ କାହ୍ନା ହେଇ ଆସି ନାଚିଲି, ତମକୁ ନଚେଇଲି। ବେଳେ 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 ଚୈତନ୍ୟ ହେଇ ନାଚିଲି, ଶଙ୍କର ହେଇ ନାଚିଲି, କେତେ କେତେ ଅବତାର ଧରିଲି। କାହିଁକି? ତମରି ପାଇଁ ନା ନାଇଁ, ଆଉ କାହା ପାଇଁ ଧରିଛନ୍ତି ଭଗବାନ? ପୀତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନ ହରି ତେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରି ଦୀନମଣି ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ବ୍ରଜାନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ବିଷଧର ଗଞ୍ଜନ ହେ ଜନରଞ୍ଜନ ହେ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ବ୍ରଜାନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲାନ୍ଦେ କବାର ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର।
स्वामी की, सुभद्रा मैया की, गिरिधर कन्हैया लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ ଏକ ବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ଦେ ଏକ ବାର ହରି।